ଆଜିର ଏହି କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ପୂର୍ବବର୍ଷ ପ୍ରଶ୍ନପତ୍ର ଆଲୋଚନା କରିବା, ଯାହାକି 2021 ମସିହାରେ କ'ଣ ସବୁ ପ୍ରଶ୍ନ ଆସିଥିଲା ଆମେ ଦେଖିବା ଏବଂ ତାର ସଠିକ୍ ଉତ୍ତର କ'ଣ ହେବ ଜାଣିନେବା। ତା ପୂର୍ବରୁ କହିବି, ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ରେ ସେଟ୍ କରିଦିଅନ୍ତୁ। ତା ସହ ଆଜିର ଏହି କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କ୍ଲାସ୍ ସରିଲା ପରେ ସାଙ୍ଗମାନଙ୍କ ସହ କ୍ଲାସ୍ଟିକୁ ନିଶ୍ଚିତ ଭାବେ ଲାଇକ୍ କରିଦେବେ। ତ ଆମର ଯେଉଁ ବୃତ୍ତି ପରୀକ୍ଷା ହେଇଥାଏ ପଞ୍ଚମ ଶ୍ରେଣୀ, ସେଥିରେ ଆମର ଟୋଟାଲ 100 ମାର୍କର ପ୍ରଶ୍ନ ଆସିବ। ବୁଝିହେଉଛି? 100 ମାର୍କର ଯେଉଁ ପ୍ରଶ୍ନ ଆସିବ, ପାଞ୍ଚଟି ବିଷୟରୁ ପ୍ରଶ୍ନ ଆସିବ। କ'ଣ ସେ ପାଞ୍ଚଟି ବିଷୟ? ପ୍ରଥମେ ଭାଷା, ଭାଷାରୁ 20 ମାର୍କ ଆସିବ। ତାପରେ ଗଣିତ, ଗଣିତରୁ 20 ମାର୍କ ଆସିବ। ତାପରେ ବିଜ୍ଞାନ, ବିଜ୍ଞାନରୁ ଆସିବ ଆମର 20 ମାର୍କ। ତାପରେ ସାମାଜିକ ବିଜ୍ଞାନ, ସେଥିରୁ ଆସିବ 20 ମାର୍କ ଏବଂ ଲାଷ୍ଟକୁ ବୌଦ୍ଧିକ ଦକ୍ଷତା ବା ମାନସିକ ଦକ୍ଷତା, ଯାହାକୁ ଆମେ ରିଜନିଂ ବି କହିପାରିବା, ସେଥିରୁ ଆସିବ 20 ମାର୍କ। ଟୋଟାଲ ଆସିବ 100 ମାର୍କ ପ୍ରଶ୍ନ। ଏବଂ କେଉଁ ପିଲାମାନେ ବୃତ୍ତି ପରୀକ୍ଷା ଦେଇ ଦିଅନ୍ତି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ସିକ୍ସ କ୍ଲାସ୍ରେ, ସେମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବେ ଏବଂ ଏଥିରେ ଆମର ପଞ୍ଚମ ଶ୍ରେଣୀ ବିଷୟରୁ ହିଁ ପ୍ରଶ୍ନ ଆସିବ। 100ଟି ପ୍ରଶ୍ନ ଆସିବ, ଗୋଟିଏ ପ୍ରଶ୍ନକୁ ଗୋଟିଏ ମାର୍କ ମିଳିବ। ଏବଂ ଆମର ଏଇଟା OMR ପରୀକ୍ଷା ହେଉଛି। ଆଗରୁ ଆମର ଟିକ୍ କରୁଥିଲେ ଆମେ, ଯେମିତିକି ଆଦର୍ଶ ବିଦ୍ୟାଳୟ ଦେଉଥିଲେ, ପ୍ରଶ୍ନ ଆସିବ, ଯେଉଁଟା ଉତ୍ତର ହେଇଥିବ ଆମେ ତାକୁ ଟିକ୍ କରିବା। କିନ୍ତୁ ଏବେ କ'ଣ ଆସୁଛି? ଆମର OMR seat ପରୀକ୍ଷା ହେଉଛି। ତ ପ୍ରଥମେ ପ୍ରଶ୍ନ ଦେଖିଦେବା। ମନେକର 1 ନମ୍ବର ପ୍ରଶ୍ନ, ତାର ଚାରିଟି ଅପସନ୍ ଥିବ ଏ, ବି, ସି, ଡି। ଯେଉଁଟା ରାଇଟ୍ ହେଇଥିବ ତାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ତ ଚାଲ ଏବେ ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ପୂର୍ବବର୍ଷ ପ୍ରଶ୍ନପତ୍ର ବା କ୍ଲାସ୍ 5 ବୃତ୍ତି ପରୀକ୍ଷାର previous year question paper. Okay, ପ୍ରଥମ ପ୍ରଶ୍ନଟି ସମସ୍ତଙ୍କ ସାମ୍ନାରେ ଆସିଗଲା। ସମସ୍ତେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ, ତାପରେ ଆନ୍ସରଟା ମୁଁ କହିଦେବି। ପ୍ରଥମ ପ୍ରଶ୍ନଟି ହେଉଛି, ଜାପାନରେ ଅଧିକାଂଶ ଛାତ୍ର କ'ଣ ହେବା ପାଇଁ ଲକ୍ଷ୍ୟ ରଖନ୍ତି? ବୈଜ୍ଞାନିକ, ଶିକ୍ଷକ, ଗବେଷକ, ଇଞ୍ଜିନିୟର। ଚାଲ ଆନ୍ସରଟା କ'ଣ ଜଲ୍ଦି କମେଣ୍ଟ କରିଦିଅ। ଭେରି ଗୁଡ୍। ଯାହାର ସଠିକ ଉତ୍ତରଟି ହେବ 1 ନମ୍ବର ପ୍ରଶ୍ନର, ଜାପାନରେ ଅଧିକାଂଶ ଛାତ୍ର ବୈଜ୍ଞାନିକ ହେବା ପାଇଁ ଲକ୍ଷ୍ୟ ରଖନ୍ତି। ଏବେ ବଢ଼ିବା ପ୍ରଶ୍ନ ନମ୍ବର 2କୁ। ପ୍ରଶ୍ନ ନମ୍ବର 2 ହେଉଛି, ଜାପାନରେ କେତେ ବର୍ଷ ପର୍ଯ୍ୟନ୍ତ ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ? ଆମର ଜୁନିୟର ହାଇସ୍କୁଲ ଶିକ୍ଷା ଯେଉଁ ଅଛି, କେତେ ବର୍ଷ ପର୍ଯ୍ୟନ୍ତ ସେମାନେ ବାଧ୍ୟ ହିସାବରେ ଶିଖିବେ? ଅପସନ୍ ଏ, ବି, ସି, ଡି ଦେଖୁଛନ୍ତି ତ କେଉଁଟା ହେବ ରାଇଟ୍ ଆନ୍ସର କୁହନ୍ତୁ। ଭେରି ଗୁଡ୍। ଯାହାର ସଠିକ ଉତ୍ତରଟି ହେବ ଅପସନ୍ ସି, 13ରୁ 15 ବର୍ଷ ପର୍ଯ୍ୟନ୍ତ ଜାପାନରେ ବାଧ୍ୟତାମୂଳକ ଶିକ୍ଷା ଅଛି। ଏଇଟା ଆମର ପଞ୍ଚମ ଶ୍ରେଣୀର ଜାପାନ ଅନୁଭୂତି ପାଠରୁ ଆସିଛି, ସମସ୍ତେ ଜାଣିଛ। କ୍ୱେଶ୍ଚନ୍ ନମ୍ବର 3, ଖଲି ଆଉ ଠୋଲା ତିଆରି କରିବା ପାଇଁ କିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା? ଖଲି ଆଉ ଠୋଲା ତିଆରି କରିବା ପାଇଁ କିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଥିଲା? ବୁଢ଼ା, ବୁଢ଼ୀ, ଲୋକଟି, ଝିଅଟି। ସମସ୍ତେ ଜାଣିଛେ, ଶୁଖିଲା ପତ୍ରର କଥା ପାଠରୁ ଆସିଛି। ଯାହାର ସଠିକ ଉତ୍ତରଟି ହେବ ଅପସନ୍ ବି, ବୁଢ଼ୀଟି ଶୁଖିଲା ପତ୍ର ଠୋଲା କରୁଥିଲା, କ'ଣ ଏକାଠି କରୁଥିଲା, କ'ଣ କରିବା ପାଇଁ? ସେ ଖଲି ଆଉ ଠୋଲା ତିଆରି କରିବା ପାଇଁ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 4କୁ। 4 ନମ୍ବର ପ୍ରଶ୍ନ ଦେଇଛି ଆମର, ପଠିତ ଏକାଙ୍କିକାରେ ସରକାରଙ୍କ ଠାରୁ କିଏ ବୃତ୍ତି ପାଉଥିଲା ବୋଲି କୁହାଯାଇଛି? ବୃତ୍ତି କହିଲେ ସମସ୍ତେ ଜାଣିଛେ ସ୍କଲାରସିପ୍। ଏବେ ଆମେ ଯାହା କହୁଛେ ପ୍ରାଇମେରୀ ସ୍କଲାରସିପ୍ ବା ପ୍ରାଥମିକ ବୃତ୍ତି ପରୀକ୍ଷା, ଆମେ ଯାହା ବୃତ୍ତି ପରୀକ୍ଷାକୁ ଦେବାକୁ ଯାଉଛେ, ତ କିଏ ବୃତ୍ତି ପାଉଥିଲା? ଦୀପଶିଖା ଏକାଙ୍କିକାରୁ ଆସିଛି। ଯାହାର ସଠିକ ଉତ୍ତରଟି କ'ଣ ହେବ? ଯାହାର ସଠିକ ଉତ୍ତରଟି ହେଉଛି ଆମର ନୀଲରତନ। ନୀଲରତନ କ'ଣ କରୁଥିଲା? ଆମର ବୃତ୍ତି ପାଉଥିଲା। 5 ନମ୍ବର ପ୍ରଶ୍ନ, ପଠିତ କବିତାରେ କାହାର ହସରୁ ସରଗ ସୁଷମା ଝରୁଥିଲା ବୋଲି କୁହାଯାଇଛି? କାହାର ହସରୁ ସରଗ ସୁଷମା ଝରୁଥିଲା? ଦେବତା, ଅନନ୍ତ, ଗୋପବନ୍ଧୁ, ଗ୍ରାମବାସୀ। ଏଇଟା କେଉଁ କବିତାରୁ ଆସିଛି? ନଈଗଲା ଆପେ ମଥା। ସମସ୍ତେ ପଢ଼ିଥିବ ନିଶ୍ଚିତ ଭାବେ। ତ କୋଉଟା ହେବ ରାଇଟ୍ ଆନ୍ସର? ଯାହାର ସଠିକ ଉତ୍ତରଟି ହେବ ଅପସନ୍ ସି, ଗୋପବନ୍ଧୁ। ବୁଝିଲା? ଆଗକୁ ଆମେ ବୃତ୍ତି ପରୀକ୍ଷା ପାଇଁ କ୍ଲାସ୍ ମଧ୍ୟ କରିବା। ଏବେ ଆମେ ପୂର୍ବ ବର୍ଷ ପ୍ରଶ୍ନପତ୍ର ଆଲୋଚନା କରିଦେବା। 6 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦଟିକୁ ଚିହ୍ନାଅ। କେଉଁଟିର ବନାନ ଠିକ୍ ଅଛି ଚାଲ କହିଦିଅ। 6 ନମ୍ବର ପ୍ରଶ୍ନ, ଶୁଦ୍ଧ ଶବ୍ଦଟା କେଉଁଟା ଅଟେ? ଶୋଷିତ, ଏଠାରେ କେମିତି ଅଛି ଦେଖିପାରୁଛ? ଶୋଷିତ, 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 କେଉଁଟା ଠିକ୍ ଲାଗୁଛି? ଭଲ କେଉଁଟା ଅଛି? ଭେରି ଗୁଡ୍, ଶୋଷଣରୁ ଶୋଷିତ ହେଇଥାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଯେମିତିକି ଆମେ ଲେଖିଥାଉ ଶୋଷଣ, ଆଉ ସେଥିରୁ ଆମର ହେଇଯାଉଛି ଶୋଷିତ। ଅପସନ୍ ଏ କରେକ୍ଟ ସ୍ପେଲିଂ ଅଛି, ମାନେ ଠିକ୍ ବନାନ ହେଇଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 7, 7 ନମ୍ବର ପ୍ରଶ୍ନ, ପିଲାମାନେ ପଡ଼ିଆରେ ଖେଲୁଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? ଯାହାକୁ ଆମେ ଇଂରାଜୀରେ ସବଜେକ୍ଟ ବୋଲି କହିଥାଉ। ତ କର୍ତ୍ତା କିଏ ହେବ? ପିଲାମାନେ ପଡ଼ିଆରେ ଖେଲୁଛନ୍ତି, ଅପସନ୍ ଏ ଅଛି ପଡ଼ିଆ, ବି ଅଛି ପିଲାମାନେ, ସି ଅଛି ଖେଲୁଛନ୍ତି, ଡି ଅଛି ପଡ଼ିଆରେ ଖେଲୁଛନ୍ତି। ତ କର୍ତ୍ତା କିଏ? ଯିଏ କାମ କରିଥାଏ ବା ଯାହାଦ୍ୱାରା କାର୍ଯ୍ୟଟି ସମ୍ପାଦନ ହୋଇଥାଏ, ତାକୁ ଆମେ କର୍ତ୍ତା କହିଥାଉ। ତ ଏଠାରେ ପିଲାମାନେ ହେବ ସଠିକ ଉତ୍ତର। ଦେଖ, ବ୍ୟାକରଣ ପ୍ରଶ୍ନ ଆସିଲା। ନେକ୍ସଟ ବଢ଼ିବା 8 ନମ୍ବର ପ୍ରଶ୍ନକୁ। ଘଟଣ ଶବ୍ଦଟି କେଉଁ ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି? ଘଟଣର ବିପରୀତ ଶବ୍ଦ କ'ଣ? ଅବାଟ, ଅଘଟ, ଅଲୋଡ଼ା, ଅଘଟଣ। ସହଜ ପ୍ରଶ୍ନଟା, ଚାଲ ଆନ୍ସର ଦେଇଦିଅ। ଭେରି ଗୁଡ୍, ଘଟଣର ବିପରୀତ ଶବ୍ଦ ହେବ ଅଘଟଣ। 9 ନମ୍ବର ପ୍ରଶ୍ନ, ଫୁଟିଛି କେଉଁ ପଦ? ଅବ୍ୟୟ ପଦ, ସର୍ବନାମ ପଦ, କ୍ରିୟାପଦ, ବିଶେଷଣ ପଦ। କେଉଁ ପଦ ହେବ ଏଟା? ଫୁଟିଛି ଶବ୍ଦଟି ସମସ୍ତେ ଜାଣିଛେ, କ୍ରିୟାପଦ ହେବ ସଠିକ ଉତ୍ତର। ଯେମିତି ଦେଖିଛି, ଖାଇଛି, ଯାଇଛି, ଫୁଟିଛି, ବସିଛି, ଏସବୁ ଗୋଟେ ଗୋଟେ କ୍ରିୟାପଦ ଅଟେ। ପ୍ରଶ୍ନ ନମ୍ବର 10, ମୁକ୍ତିକୁ କାମନା କରୁଥିବା ଲୋକକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯେମିତିକି ଆମେ ଏକ ପଦ ଏକପଦୀକରଣ ଆମର ପଢ଼ିଥିଲେ, ବିଷୟରେ ଆମର ଥିଲା ଯେମିତି, ଠିକ ଅଛି। ମୁକ୍ତିକୁ କାମନା କରୁଥିବ ଯିଏ ବା ମୁକ୍ତିକୁ କାମନା କରୁଥିବା ଲୋକକୁ କ'ଣ କହିବା? ମୁକ୍ତିକାମୀ, ମୁକ୍ତମନା, ମୁକ୍ତି କାମନା, ମୁକ୍ତି ଭାବ। ସହଜ ପ୍ରଶ୍ନଟା, ଯାହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ଏ, ମୁକ୍ତିକାମୀ। 11 ନମ୍ବର ପ୍ରଶ୍ନ, ଜାତିର ଇତିହାସରେ ଆମେ କିପରି ନାମ ରଖିପାରିବୁ? ବୁଝିହେଉଛି? ଜାତିର ଇତିହାସରେ ଆମେ କିପରି ନାମ ରଖିପାରିବୁ? ଆମର ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫର ପାଠରୁ ଆସିଛି। ନିଜକୁ ବଳି ଦେଇ, ଭଲ କାମ କରି, ତାପରେ ଦେଇଛି ଆମର ଅପସନ୍ ସି, ସେବାବ୍ରତ କରି, କଳକାରଖାନା ଗଢ଼ି। କେଉଁଟା ହେବ right answer? Question number 11। Very good, ଭଲ କାମ କରି, ବି ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। ରଖିବୁ ଜାତି ନାମ ଅଛି ନା ନାହିଁ? ଜାତିର ଇତିହାସରେ ଆମେ ନାମ ରଖିବୁ ଭଲ କାମ କରି। ଓକେ, କ୍ୱେଶ୍ଚନ୍ ନମ୍ବର 12। 12 ନମ୍ବର ପ୍ରଶ୍ନ, ଫୁଲ ପାଖକୁ କିଏ ବଣା ହୋଇ ଧାଇଁ ଆସେ? ଦେଖ, ସହଜ ପ୍ରଶ୍ନ ଗୁଡ଼ା ଆସୁଛି, କିନ୍ତୁ ଆମେ ଯଦି ଭଲସେ ପଢ଼ିବା ଆମର ବୃତ୍ତି ହେଇଯିବ। ତ ଫୁଲ ପାଖକୁ କିଏ ବଣା ହୋଇ ଧାଇଁ ଆସେ? କିଏ ଆସେ? ପକ୍ଷୀ, ଭଅଁର, ଯୋଗୀ, କୀଟ। ସହଜ ପ୍ରଶ୍ନ, ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର, ଭଅଁର। କ୍ୱେଶ୍ଚନ୍ ନମ୍ବର 13, ମାନିଆର ବାପା କେଉଁ ବିଷୟରେ ଶିକ୍ଷକତା କରୁଥିଲେ? ବିଜ୍ଞାନ ଓ ଗଣିତ, ସାହିତ୍ୟ ଓ ଇଂରାଜୀ, ଭୂଗୋଳ ଓ ଇତିହାସ, ବିଜ୍ଞାନ ଓ ଇତିହାସ। ମାନିଆରୁ ମାଡାମ କ୍ୟୁରି ପାଠରୁ ଆସିଛି, ସମସ୍ତେ ଜାଣିଛେ। ତ କେଉଁଟା ହେବ ରାଇଟ୍ ଆନ୍ସର? 13 ନମ୍ବର ପ୍ରଶ୍ନ, ମାନିଆର ବାପା ଯିଏକି ହାଇସ୍କୁଲରେ ପଢ଼ୁଥିଲେ, କ'ଣ ପଢ଼ୁଥିଲେ? ବିଜ୍ଞାନ ଓ ଗଣିତ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆଉ ସେ ଅଙ୍କ କଷିବାକୁ ମାନିଆକୁ କହୁଥିଲେ, ଠିକ ଅଛି। କ୍ୱେଶ୍ଚନ୍ ନମ୍ବର 14, ପୋଲାଣ୍ଡ କାହା ଅଧୀନରେ ଥିଲା? ଚୀନ, ଜାପାନ, ରୁଷ, ଇଂଲଣ୍ଡ। ପୋଲାଣ୍ଡଟା କାହା ଅଧୀନରେ ଥିଲା? ଦେଖ, ଭଲସେ ଯଦି ପଢ଼ିଲେ ଆମେ ଜାଣିପାରିବା, ନହେଲେ ଜାଣିପାରିବା ନାହିଁ। ଯାହାର ସଠିକ ଉତ୍ତରଟି ହେବ ଅପସନ୍ ସି, ରୁଷ ଅଧୀନରେ ଥିଲା। ପ୍ରଶ୍ନ 15, କବିତାରେ ମଥୁରାପୁରକୁ କ'ଣ ବୋଲି କୁହାଯାଇଛି? ମଧୁପୁର, ପାଥପୁର, ପଦ୍ମପୁର, ପାଟପୁର। ସହଜ ପ୍ରଶ୍ନଟା। ମଥୁରାପୁରକୁ ମଧୁପୁର ବୋଲି କୁହାଯାଇଛି, ସମସ୍ତେ ଜାଣିଛେ। ଅପସନ୍ ଏ ହେବ ରାଇଟ୍ ଆନ୍ସର। କେଉଁ ପାଠରୁ ଆସିଛି? ଦୁଃଖୀଧନ ନୀଳମଣିରେ। ଓକେ, କ୍ୱେଶ୍ଚନ୍ ନମ୍ବର 16, ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ ସୃଷ୍ଟି କରିବେ ବୋଲି କବିତାରେ କୁହାଯାଇଛି? ଆମ ଦେଶର ଶିଶୁମାନେ ମରୁଭୂମିରେ କ'ଣ ସୃଷ୍ଟି କରିବେ? ବଗିଚା, ତୀର୍ଥସ୍ଥାନ, ଅମୃତର ବାରିଧାରା, ବିଭିନ୍ନ ରଙ୍ଗର ଫୁଲ। ଦେଖିବା କେତେ ଜଣ ଠିକ୍ ଜାଣିଛ। ଭେରି ଗୁଡ୍, ମରୁଭୂମିରେ ସେମାନେ କ'ଣ କରିବେ? ପାଣି ବର୍ଷେଇବେ ବା ଅମୃତର ବାରିଧାରା ସୃଷ୍ଟି କରିବେ। ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 17, ନୂଆଖାଇ ପର୍ବରେ କେଉଁ ଦେବୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ? ନୂଆଖାଇ ପାଠରୁ ଆସିଛି। ନୂଆଖାଇ ପର୍ବରେ କେଉଁ ଦେବୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିଥାଉ? ମା ବସୁମତୀଙ୍କୁ, ଇଷ୍ଟଦେବୀଙ୍କୁ, ମହାଲକ୍ଷ୍ମୀଙ୍କୁ, ବିଦ୍ୟାଦାତ୍ରୀଙ୍କୁ। ଚାଲ ଆନ୍ସର ଦେଇଦିଅ 17 ନମ୍ବର ପ୍ରଶ୍ନ। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ, ବସୁମତୀ। ବସୁମତୀ କହିଲେ କ'ଣ? ବସୁଧା ବା ଧରିତ୍ରୀ ବା ପୃଥିବୀ। ପୃଥିବୀଙ୍କୁ ଆମେ କ'ଣ କରିଥାଉ? କୃତଜ୍ଞତା ଦେଇଥାଉ, କାରଣ ସେ ଆମକୁ ଅନ୍ନ ଦେଇଥାନ୍ତି ଏବଂ ନୂଆ ଅନ୍ନ ଆମେ ଖାଇଥାଉ। ପ୍ରଶ୍ନ ନମ୍ବର 18, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ବୁଢ଼ା ଲୋକ ବୁଢ଼ୀ ଲୋକଙ୍କୁ, ସାନମାନେ ବଡ଼ମାନଙ୍କୁ, ଗ୍ରାମବାସୀ ବନ୍ଧୁମାନଙ୍କୁ, ମୁଖିଆ ପୁରୋହିତଙ୍କୁ। କେଉଁଟା ହେବ ରାଇଟ୍ ଆନ୍ସର? ସମସ୍ତେ ଜାଣିଛ। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର, ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରନ୍ତି। କ୍ୱେଶ୍ଚନ୍ ନମ୍ବର 19, ଲକ୍ଷ୍ମଣ ନାୟକ କାହିଁକି ମୁସ୍ତାଦାର ପଦ ହରାଇଥିଲେ?
ଲକ୍ଷ୍ମଣ ନାୟକ, ଦେଶଭକ୍ତ ଲକ୍ଷ୍ମଣ ନାୟକ ପଢ଼ିଛେ ଆମେ। କାହିଁକି ସେ ମୁସ୍ତାଦାର ପଦ ହରାଇଥିଲେ? ପରିଶ୍ରମ ନ କରିପାରିବାରୁ, କାରାଦଣ୍ଡ ଭୋଗିଥିବାରୁ, ଇଂରେଜମାନଙ୍କୁ ଭୟ କରୁଥିବାରୁ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିବାରୁ। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। କାରଣ ପରିଶ୍ରମ କରିପାରିବାରୁ ଏଇଟା ହେବନି ତିନିଟା ଅପସନ୍। ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ ବୋଲି ତାଙ୍କୁ ମୁସ୍ତାଦାର ପଦରୁ ହଟେଇ ଦିଆଗଲା। 20 ନମ୍ବର ପ୍ରଶ୍ନ, ଓଡ଼ିଆ ବିଭାଗରେ 20ଟି ପ୍ରଶ୍ନ ଆସୁଛି। ଓଡ଼ିଆର ଲାଷ୍ଟ ପ୍ରଶ୍ନ ଦେଖ, ରୋବୋଟ କିପରି ଅନେକ କଥା ମନେ ରଖିପାରୁଛି? ଅନେକ ବୁଦ୍ଧି ଥିବାରୁ, ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ, ଆରାମରେ ବସିଥିବାରୁ, ବିଶ୍ୱସ୍ତ ବନ୍ଧୁ ହୋଇଥିବାରୁ। ତାହେଲେ କେଉଁଟା ହେବ ରାଇଟ୍ ଆନ୍ସର? ରୋବୋଟ ଆମେ ଜାଣିଛେ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପାଠରୁ ଆସିଛି। ତ ଯାହାର ବିଶ୍ୱସ୍ତ ବନ୍ଧୁ ହୋଇଥିବାରୁ ଏଇଟା ହେବନି କି ଆରାମରେ ବସିଥିବାରୁ ହେବନି। ଏବେ ରହିଲା ଦୁଇଟା ଅପସନ୍, ଅନେକ ବୁଦ୍ଧି ଥିବାରୁ କିମ୍ବା ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ। କେଉଁଟା ହେବ ରାଇଟ୍ ଆନ୍ସର? ଭେରି ଗୁଡ୍, ଆମର ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 21, ପ୍ରଶ୍ନଟି ଅଛି 45, 60 ଏବଂ 75ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? ତାହେଲେ ଆମକୁ ଏଠାରେ ଦୁଇଟା ଜିନିଷ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମେ ଗସାଗୁ ନିର୍ଣ୍ଣୟ କରିବା, କାହାର? 45, 60 ଏବଂ 75ର। ତାପରେ ଆମେ ଗସାଗୁ ନିର୍ଣ୍ଣୟ କରିବା ଏବଂ ଯୋଗଫଳ କରିଦେବା। ତ ଚାଲନ୍ତୁ ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା। ଗସାଗୁ, ଓକେ, ଗସାଗୁ କେତେ ହେବ? 45, 60 ଆଉ 75। ତ ସହଜରେ କହିବାକୁ ଗଲେ ୟାର ଗସାଗୁ ଆମର 15 ହେବ। ତ 5ରେ ନେବା ପ୍ରଥମେ, 5 ନୂଆ 45, 5 1 5, 5 ଦୁଣା 10, 5 1 5, 5 ପଞ୍ଚା 25। ପୁଣି ଆମର କେତେ ଯିବ? 3ରେ, 3 ତିରି 9, 3 ଚଉ 12, 3 ପଞ୍ଚା 15, ଆଉ ଯିବନି। ଅତଏବ ଗସାଗୁ ଇକ୍ୱାଲ୍ ଟୁ ଏ ଲେଫ୍ଟ ସାଇଡ଼୍ର ଗସାଗୁ ହୋଇଥାଏ, 5 ଗୁଣନ 3 କହିଲେ କେତେ ଆମର? 15। 15 ହେଇଗଲା ଆମର ଗସାଗୁ। ଓକେ, ଏବେ ଆମେ ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ପାଇଁ ଆମେ କ'ଣ କରିଥାଉ? ସବୁ ସଂଖ୍ୟାକୁ ଗୁଣନ କରିଥାଉ। ତ ଆମର ହେଇବ 5 ତିରି 15, 15 ତିରି କେତେ? 45। ନହେଲେ ଆଉ ସର୍ଟକଟ୍ରେ ଯଦି କରିବାକୁ ଚାହୁଁଛ କେମିତି ହେବ ଦେଖ, 5 ଚଉ 20 ଏବଂ 5 ତିରି 15, 15 ଇଣ୍ଟୁ 20 କଲେ କେତେ ହେଉଛି ଆମର? 15 ଇଣ୍ଟୁ 20 300, 300 ସହ 3କୁ ଗୁଣନ କରିଦେଲେ ହେଇବ ଆମର 900। ନହେଲେ ଆମେ ଏମିତି ବି ଗୁଣନ କରିପାରିବା, 5 ତିରି 15, 15 ତିରି 45। ତାପରେ ଆମେ ଯିବା 45 ଚଉ 180। କ'ଣ ପାଇଁ? 45 ଦୁଣେ ଆମର 90 ହେଇଥାଏ, ଯେ 4 ଥର ହେଇଗଲେ କେତେ ହେବ? 180। ଆଉ 18 ପଞ୍ଚା 90, 180 ପଞ୍ଚା ଆମର 900। ବୁଝିଲା? ଯେମିତି ହେବ ନିଜେ ସମାଧାନ କରିବ। 900 ହେଇଗଲା ଆମର ଲସାଗୁ, 15 ହେଇଗଲା ଗସାଗୁ, ଦୁଇଟାକୁ ମିଶାଇ ଦେଲେ କେତେ ହେବ? 915। ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ତ ନିଜେ ନିଜେ ସମସ୍ତେ ସମାଧାନ କରି ଉତ୍ତର ଦେବାକୁ ଚେଷ୍ଟା କରିବ, ତାପରେ ଦେଖିବ ରାଇଟ୍ ଆନ୍ସର୍ କେଉଁଟା ଆସୁଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 22କୁ। ଏମିତିଆ ପ୍ରଶ୍ନ ସବୁ ଆସିଛି ଆମର 2021 ମସିହାରେ। ତ 2022 ମସିହା ପ୍ରଶ୍ନ ପାଇଁ ମଧ୍ୟ, ପରୀକ୍ଷା ପାଇଁ ମଧ୍ୟ ଏମିତିଆ ପ୍ରଶ୍ନ ଆସିବ। ତ ଆମେ ସବୁ ପ୍ରକାର ପ୍ରଶ୍ନ କ'ଣ କରିବା? ଆଲୋଚନା କରିବା। 22 ନମ୍ବର ପ୍ରଶ୍ନ, ଗୋଟିଏ ଆୟତଚିତ୍ର ଅଙ୍କନ କରି ତାର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ ଉତ୍ପନ୍ନ ତ୍ରିଭୁଜ ଦ୍ୱୟ କୋଣର ପରିମାଣ ଅନୁଯାୟୀ କି ପ୍ରକାର ତ୍ରିଭୁଜ ଅଟନ୍ତି? ପ୍ରଥମେ ଆମେ କ'ଣ କରିବା? ଗୋଟିଏ ଆୟତଚିତ୍ର ଅଙ୍କନ କରିବା। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ପ୍ରଶ୍ନଟିକୁ ବୁଝିକି ହିଁ ସମାଧାନ କରିବେ। ଓକେ, ଗୋଟେ ଆୟତଚିତ୍ର ଅଙ୍କନ କଲେ ତାର ଗୋଟିଏ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁ, ତାହେଲେ ଏଇଟା ଓ ଏଇଟା ଆମର ବିପରୀତ ଶୀର୍ଷବିନ୍ଦୁ, ୟାକୁ ଆମେ କ'ଣ କରିଦେବା? ଯୋଡ଼ିଦେବା। ୟା କର୍ଣ୍ଣ ହେଇଗଲା ଏଟା। ତ ଏବେ ଯେଉଁ ଏପଟେ ଗୋଟେ ତ୍ରିଭୁଜ ଆସିଲା, ଏ ଗୋଟେ ଏଇ ସାଇଡ଼ରେ ଗୋଟେ ତ୍ରିଭୁଜ ଆସିଲା, ଏହି ତ୍ରିଭୁଜ ଦ୍ୱୟ କୋଣ ଅନୁଯାୟୀ କି ପ୍ରକାର ତ୍ରିଭୁଜ? କୋଣ ଅନୁଯାୟୀ କ'ଣ ହେବ? ସ୍ଥୂଳ କୋଣୀ, ସୂକ୍ଷ୍ମ କୋଣୀ, ସମକୋଣୀ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? କ'ଣ ହେବ ଏଟା? ଭେରି ଗୁଡ୍, ସମକୋଣୀ ତ୍ରିଭୁଜ ହେବ, କାରଣ ଏଥିରେ ଗୋଟେ ସମକୋଣ ଅଛି, ଏଥିରେ ଗୋଟେ ଆମର ସମକୋଣ ଅଛି। ଆମେ ଜାଣିଛେ ତ୍ରିଭୁଜକୁ କୋଣ ଅନୁସାରେ ତିନି ପ୍ରକାର କରିଥାଉ, ତିନି ଭାଗ। ଗୋଟେ ହେଇଗଲା ଆମର ସୂକ୍ଷ୍ମକୋଣୀ, ଆଉ ଗୋଟେ ହେଇଗଲା ସମକୋଣୀ, ଆଉ ଗୋଟେ ହେଇଗଲା ସ୍ଥୂଳ କୋଣୀ। ଏଇଟା ଆମର କୋଣ ଅନୁଯାୟୀ। ଠିକ୍ ସେମିତି ବାହୁ ଅନୁଯାୟୀ ମଧ୍ୟ ଆମର ତିନି ପ୍ରକାର ଆମେ ଜାଣିଛେ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। ତ ଏମିତିଆ କ୍ଲାସ୍ କରିବା, ଆମ କ୍ଲାସ୍ ଯୋଡ଼ି ହେଇକି ରହିଥାନ୍ତୁ। ତ 22 ନମ୍ବରର ଠିକ୍ ଉତ୍ତରଟି ହେବ ଅପସନ୍ ସି। ଏବେ ବଢ଼ିବା କ୍ୱେଶ୍ଚନ୍ ନମ୍ବର 23, 23 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତର ବା କ୍ଷୁଦ୍ରତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ 25 ଓ 30 ଦ୍ୱାରା ବିଭାଜ୍ୟ ହେବ? ତ ଏଠାରେ ଆମେ କେମିତି କରିବା, ସହଜ ପ୍ରୋସେସଟା ମୁଁ କହିଦେଉଛି କେମିତି ଆମେ ସମାଧାନ କରିବା। ଏଠାରେ କହିଛି ଆମକୁ 25 ଏବଂ 30 ଦ୍ୱାରା ସେହି ସଂଖ୍ୟାଟି ଭାଗ ହେବ ଯଦି ଆମେ ସେଥିରେ 4 ମିଶାଇବା। ତ ଆମେ 25 ଆଉ 30ର ପ୍ରଥମେ ଲସାଗୁ ନିର୍ଣ୍ଣୟ କରିଦେବା। 5 ପଞ୍ଚା 25, 530, ଆଉ ଯିବନି। ତ ଲସାଗୁ ହେଇଗଲା ଆମର 530 ପଞ୍ଚା 150। ତ 150ଟା ସମ୍ପୂର୍ଣ୍ଣ ରୂପେ 25 ଏବଂ 30ରେ ବିଭାଜ୍ୟ ହେଉଛି, କିନ୍ତୁ ଯଦି ଆମେ ସଂଖ୍ୟାରେ 4 ଯୋଗ କଲେ ହେବ। ତାହେଲେ କେଉଁ ସଂଖ୍ୟାରେ 4 ଯୋଗ କଲେ 150 ହେବ? 146, 150, 160, 140, କ'ଣ ହେବ ରାଇଟ୍ ଆନ୍ସର୍ 23 ନମ୍ବର? ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର୍, ଅପସନ୍ ଏ। ବୁଝିହେଉଛି? କ'ଣ ପାଇଁ ଦେଖ, ଆମର ସଂଖ୍ୟାଟା ହେଉଛି 146। ଏଥିରେ ଯଦି ଆମେ 4 ଯୋଗ କଲେ ଆମର କେତେ ହେଇଗଲା? 150। ଆଉ 150 ସଂଖ୍ୟାଟା ଆମର 25 ଦ୍ୱାରା ମଧ୍ୟ ଯିବ, 30 ଦ୍ୱାରା ମଧ୍ୟ ଯିବ। ତ ଏଠାରେ କ'ଣ କରିବା? ପ୍ରଥମେ ଲସାଗୁ ନିର୍ଣ୍ଣୟ କରିବା, 4କୁ ବିଯୋଗ କରିଦେବା। ବୁଝିହେଲା ନା ନାହିଁ? ଯଦି ବୁଝିହେଉନି କମେଣ୍ଟ କରିବ, ଯଦି ବୁଝିପାରୁଛ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବ। 24 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ, ଯାହାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିଥାଉ। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଲେଖିଦେବା ଏବଂ ସେହି ସଂଖ୍ୟାମାନଙ୍କୁ ମିଶାଇଲେ ଆମର କ'ଣ ହେବ? ଗୁଣନୀୟକମାନଙ୍କର 2 ଗୁଣ ହେବ। ସମସ୍ତେ ଜାଣିଛେ ପରିପୂର୍ଣ୍ଣ ସଂଖ୍ୟା। ଉଦାହରଣ ସ୍ୱରୂପ ଗୋଟିଏ ହେଉଛି ଆମର 12। 12କୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିଥାଉ। କେମିତି? 12ର ଗୁଣନୀୟକ କେତେ କେତେ ଦେଖ, 1, 2, 3, 4, 6, 12, ଏସବୁ ହେଲା 12ର ଗୁଣନୀୟକ। ଏବେ ଯଦି ଆମେ ମିଶାଇବା ଏ ସଂଖ୍ୟାମାନଙ୍କୁ, 2 1 3, 3 3 6, 6 4 10, 10 6 16, 16 ଆଉ 12 କେତେ ହେଇଗଲା ଆମର? 28। 28 ହେଉଛି ନା ନାହିଁ? 28 ତ 12ର 2 ଗୁଣ ହେଲା କି? ହେଲାନି। ତ 12ଟା ଆମର ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ତ କେଉଁଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା, ଚାଲ ଉଦାହରଣ ନେଇଯିବା। 6, 6 ଗୋଟେ ହେଉଛି ଆମର ପରିପୂର୍ଣ୍ଣ ସଂଖ୍ୟା। କେମିତି ହେବ ଦେଖ, 6 ସଂଖ୍ୟାଟା 6ର ଗୁଣନୀୟକ ଲେଖିବା। ତାହେଲେ କିଏ କିଏ 6ର ଗୁଣନୀୟକ ହେଲେ 1, 6, 2, 3, ଏତିକି। ତ ଏସବୁ ସଂଖ୍ୟାମାନଙ୍କୁ ମିଶାଇବା, 2 1 3, 3 3 6, 6 6 12। ତାହେଲେ ଆମେ ଯେଉଁ ଗୁଣନୀୟକମାନଙ୍କୁ ମିଶାଇଲେ କେତେ ହେଲା? 12। ତ 6ର 2 ଗୁଣ ହେଲା ନା ନାହିଁ? ହେଲା। ତ ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ହୋଇଥାଏ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିଥାଉ। ଠିକ୍ ସେମିତି ଏଠାରେ କହିଛି କେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣ ହେବ। ନିଜେ ସମାଧାନ କରିପାରିବ। 24ର କିଏ ଗୁଣନୀୟକ ଅଛନ୍ତି ଚାଲ ଦେଖିଦେବା। 24ର 1, 24, 2, 12, 3, ଅଷ୍ଟା 3 ଅଷ୍ଟା 24, 4, 424। ଆଉ ଯିବ କି? ହେବନି। ତ ଆମେ ଏବେ ମିଶାଇଦେବା, 4 3 7, 7 2 9 1 10, ଉପରେ ଆସିଲା 10। ତାପରେ ଆମର 24 ଆଉ 6 30, 12 ଆଉ 8 20, 20 30 50, ସବୁକୁ ମିଶାଇଲେ 60। 2 ଗୁଣ ହେଲା କି? ହେଲାନି। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବି ହେବ ରାଇଟ୍ ଆନ୍ସର୍, 28। କେମିତି ହେବ ଚାଲ ଦେଖିନେବା, ଟିକେ ସମାଧାନ କରିଦେବା। ଓକେ, ତ 28ର ଗୁଣନୀୟକ କିଏ? 1 ଆଉ 28, 2 ଆଉ 14, 3 ଯିବନି, 4 ଯିବ, 4 ସତା 28। ଓକେ, ଏସବୁକୁ ଆମେ ମିଶାଇବା। ତ ଉପରେ ହେଇଗଲା ଆମର 2 1 3, 4 3 7, 7 7 14, 14 14 28, 28 ଆଉ 28 56, 56। ତାହେଲେ ହେଲା ନା ନାହିଁ? ନିଶ୍ଚିତ ଭାବେ ହେଲା। ବୁଝିପାରିଲ କେମିତି ହେଲା? ତ ପ୍ରଥମେ ସଂଖ୍ୟାର ଗୁଣନୀୟକ ଲେଖିଦେବା, ସବୁକୁ ମିଶାଇବା, ଯଦି 2 ଗୁଣ ହେଲେ ତାର ଠିକ ଉତ୍ତର ହେବ। ତ ଦେଖିବାକୁ ଗଲେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁଛି, ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ନେକ୍ସଟ ବଢ଼ିବା 25 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 25, ପ୍ରଦତ୍ତ ଚିତ୍ରରେ ସର୍ବାଧିକ କେତୋଟି ପ୍ରତିସମ ଅକ୍ଷ ରହିପାରିବ? ଏଠାରେ ଆମେ କେତୋଟି ପ୍ରତିସମ ଅକ୍ଷ ତିଆରି କରିପାରିବା? ଗୋଟେ ଜିନିଷ ମନେ ରଖନ୍ତୁ, ଏହି ଚିତ୍ରଟା ଆମର ମାନେ ଟିକେ ଭୁଲ ଅଛି, ହେଲା। ଆକ୍ଚୁଆଲି ଏଇଟା ପୁରା ସମାନ ଚିତ୍ର ଦେବା କଥା, ଯେମିତିକି ଆମେ ପୁରା ଷ୍ଟାର ସବୁ ସାଇଡ଼କୁ ସମାନ ରହିବା କଥା, ବୁଝୁଛି? ଏମିତିଆ ଗୋଟେ ଚିତ୍ର ଦିଆଯିବା କଥା, କିନ୍ତୁ ଏଇଟା ଆମର ଟିକେ ଭୁଲ ଭାଲ ଦେଇଛି। ତ ଏଥିପାଇଁ 2021 ମସିହାରେ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, ଗୋଟେ ମାର୍କ ଅଧିକ ମିଳିଥିଲା। କିନ୍ତୁ ୟାର ଯଦି ଆମେ ସମ୍ପୂର୍ଣ୍ଣ ସଠିକ୍ ଥିବ ତାହେଲେ କେତେଟା ପ୍ରତିସମ ଅକ୍ଷ ବାହାରିବ? ଏଥିରେ 5ଟି ପ୍ରତିସମ ଅକ୍ଷ ବାହାରିବ। ବୁଝିହେଲା ନା ନାହିଁ? 25 ନମ୍ବର ଡି ହେବ ରାଇଟ୍ ଆନ୍ସର। କିନ୍ତୁ ଏଠାରେ ଆମର କ'ଣ ଦେଇଛି? ଭୁଲ ଦେଇଛି ଚିତ୍ରଟା, ସେଥିପାଇଁ ଏଥିରେ ଆମକୁ ଗ୍ରେସ୍ ମାର୍କ ମିଳିଛି। ବଢ଼ିବା କ୍ୱେଶ୍ଚନ୍ ନମ୍ବର 26କୁ। 26 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗାକାର କ୍ଷେତ୍ରର ପରିଧି 72 ମିଟର। ପରିଧି କହିଲେ ଯାହା, ପରିସୀମା କହିଲେ ତାହା। ଗୋଟିଏ ବର୍ଗଚିତ୍ର ବା ବର୍ଗାକାର କ୍ଷେତ୍ରର ପରିଧି 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଏମିତିଆ ପ୍ରଶ୍ନ ଆମେ ଆଲୋଚନା କରିଛେ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ଏବେ ବୃତ୍ତି ପରୀକ୍ଷା ପାଇଁ ମଧ୍ୟ ପଢ଼ୁଛେ। ତ ଏଠାରେ ପ୍ରଶ୍ନଟି କହୁଛି, ଗୋଟିଏ ବର୍ଗାକାର ଚିତ୍ର ଅଛି, ତାର ପରିସୀମା ହେଉଛି 72 ମିଟର। ଆମେ ଜାଣିଛେ ପରିସୀମା ସମାନ 4 ଗୁଣନ ବାହୁ। ସବୁ ବାହୁକୁ ଯଦି ମିଶେଇଲେ 72 ହେଇଥାଏ, ତ କେଉଁ ବାହୁକୁ 4 ଥର ମିଶେଇଲେ 72 ହେବ? ଆମେ ହରଣ 4 କରିଦେବା, 4 ଭାଗ କରିଦେବା ଏଟାକୁ, ଟୋଟାଲ 72କୁ। ତ ଗୋଟିଏରେ ପଡ଼ିବ ଆମର 4 1 4, 4 ଅଷ୍ଟା 32, ଗୋଟେ ଭାଗରେ ପଡ଼ିଲା 18। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ହେଲା କେତେ? 18 ମିଟର। ଆମେ ଜାଣିଛେ କ୍ଷେତ୍ରଫଳ ସମାନ କେତେ ହେବ? 18 ଗୁଣନ 18, ବାହୁ ଗୁଣନ ବାହୁ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ତାହେଲେ ଦୁଇଟା ଗୁଣନ କଲେ କେତେ ହେବ? 18 ଗୁଣନ 18 କଲେ କେତେ ହେଇଥାଏ ସମସ୍ତେ ଜାଣିଛନ୍ତି। 20 ଗୁଣନ 20 କଲେ 400 ହେଇଥାଏ। ତ 400ରୁ ଟିକେ କମ୍ ଯେଉଁଟା ଅଛି 324 ବର୍ଗ ମିଟର। ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝିହେଲା? ଆଗକୁ ଆମେ ପୁରା ଟପିକ୍ ୱାଇଜ୍ କ୍ଲାସ୍ କରିବା, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଯୋଡ଼ି ହେଇଥାଅ। 27 ନମ୍ବର ପ୍ରଶ୍ନ, ଦଶମିକ ସଂଖ୍ୟାର ଯୋଗଫଳ ଆମେ ପଢ଼ିଛେ। 9 ଯୋଗ 9.9 ଯୋଗ 9.09 ଯୋଗ 9.009, ଏସବୁକୁ ଯୋଗ କଲେ କେତେ ହେବ? ଚାଲ ସମସ୍ତେ ଯୋଗ କରିକି ଜଲ୍ଦି କମେଣ୍ଟ କରିକି ଜଣେଇ ଦିଅ। Very good. ଯେଉଁମାନେ ଟିକେ ସ୍ପିଡ୍ ଅଛନ୍ତି, ଯେଉଁମାନେ ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଗରୁ କରୁଥିଲେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଇଥିଲେ, ସେମାନେ ଜଲ୍ଦି କରିପାରୁଥିବେ। ତ ଚାଲ ରାଇଟ୍ ଆନ୍ସର୍ କ'ଣ ହେବ କହିଦେଉଛି ଏଠାରେ ମୁଁ। ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି। ସହଜରେ କହିଦେଉଛି କେମିତି ଦେଖ, ଏଠାରେ 9 ଅଛି, 9 ଆସିଲା, ଏଠି ଆମର 9 ଆସିଲା, ଏଠି ଆମର 9 ଆସିଲା, ତିନିଟା 9 ରହିଲା। ଏଠାରେ ଆମର କେତୋଟି 9 ଅଛି? ଚାରୋଟି 9, 9 ଚଉ 36, 36.999। ଓକେ, ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 28, 28 ନମ୍ବର ପ୍ରଶ୍ନ। ନିମ୍ନରେ ଚାରୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା PQRS ଦତ୍ତ ଅଛି। ପ୍ରତ୍ୟେକ ସଂଖ୍ୟାରେ 9କୁ ଥରେ ବ୍ୟବହାର କରାଯାଇଛି। ଏହାର ଅନ୍ୟ ସଂଖ୍ୟା ଗୁଡ଼ିକ 9 ବ୍ୟତୀତ ଅଜଣା ସଂଖ୍ୟା ଅଟେ। ବୁଝିହେଉଛି? ଆମର ଏଠାରେ ଅଛି PQRS, ଚାରୋଟି ସଂଖ୍ୟା, ଯେଉଁଥିରେ କି ଗୋଟିଏ ଗୋଟେ 9 ବ୍ୟବହାର ହେଇଛି ସବୁ ସଂଖ୍ୟାରେ। ବୁଝିହେଲା? ତ ପ୍ରଶ୍ନକୁ ଆଗକୁ ଦେଖିବା। ଏହାର ଅନ୍ୟ ସଂଖ୍ୟା ଗୁଡ଼ିକ 9 ବ୍ୟତୀତ ଅଜଣା ସଂଖ୍ୟା ଅଟେ। ପ୍ରଶ୍ନ ଆମକୁ କ'ଣ କହିଛି ଦେଖନ୍ତୁ, 28 ନମ୍ବର ପ୍ରଶ୍ନ, PQRS ବିଷୟରେ କ'ଣ କୁହାଯାଇପାରେ? PQRS ବିଷୟରେ କ'ଣ ଜାଣିବା? ଚାଲ ଦେଖିନେବା। ପ୍ରଥମେ ପ୍ରଶ୍ନଟିକୁ ମୁଁ ଏଠାରେ ସାଇଡ଼ରେ ଲେଖିଦେଉଛି, ହେଲା। ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ଆମର କ୍ୱେଶ୍ଚନଟା ଆକ୍ଚୁଆଲି ଭୁଲ ଦେଇଥିଲା, ହେଲା। କ୍ୱେଶ୍ଚନରେ ସବୁ କିଛି କ୍ଲିୟର ଇନଫର୍ମେସନ୍ ଦେଇନଥିଲା, ସେଥିପାଇଁ 28 ନମ୍ବର ପ୍ରଶ୍ନ ମଧ୍ୟ ସମସ୍ତଙ୍କୁ ଗୋଟେ ଗ୍ରେସ୍ ମାର୍କ ମିଳିଛି। ଏହି ପ୍ରଶ୍ନ ଆମେ ଆଲୋଚନା କରିବା ନାହିଁ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 29କୁ। କ୍ୱେଶ୍ଚନ ନମ୍ବର 29, 400 ଜଣ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ନେଇ ସେମାନଙ୍କ ଚକ୍ଷୁର ବର୍ଣ୍ଣ ଉପରେ ଅନୁଧ୍ୟାନ କରାଗଲା। ଟୋଟାଲ 400 ଜଣ ଅଛନ୍ତି, 8 କ୍ଲାସ୍ ପିଲା ଅଛନ୍ତି, ସେମାନଙ୍କର I test କରାଗଲା। ଚାର୍ଟ ଅନୁଯାୟୀ କେତେ ଜଣ ବିଦ୍ୟାର୍ଥୀଙ୍କର ସବୁଜ ଚକ୍ଷୁ ଥିଲା ବାହାର କର। ଆମର ଗ୍ରାଫ ଦେଇଛି, ଗ୍ରାଫ ଦେଖିପାରୁଛ ସମସ୍ତେ। ଟୋଟାଲ 400 ଜଣ ପିଲାଙ୍କୁ ଆମେ ନେଇଛେ। ତ ଏଠାରେ ଆମକୁ କହିଛି ଶତକଡ଼ା, ଶତକଡ଼ା କହିଲେ ପରସେଣ୍ଟ। ଏଠି ଆମର 10%, 20%, 30%, 40%। ତାହେଲେ ଯେଉଁମାନେ ଶତକଡ଼ା ପାଠ ପଢ଼ିଛ ଜାଣିପାରିବ। ଏ ସାଇଡ଼କୁ ଚକ୍ଷୁ ରଙ୍ଗ, ଏଟା ହେଉଛି ମାଟିଆ ରଙ୍ଗ 20%। ଦେଖ ମୁଁ ଲେଖିଦେଉଛି, ମାଟିଆ ରଙ୍ଗ 20%। ଆମକୁ ସବୁଜ ପଚାରିଛି, ତ ସବୁଜ ବାହାର କରିବା। ସବୁଜ କେତେ ପରସେଣ୍ଟ ଏଠାରେ? 30%। ତ 400 ଜଣର 30% କେତେ ହେବ? ଅପସନ୍ ଏ ଅଛି 130, ବି ଅଛି 120, ସି ଅଛି 80 ଜଣ, ଡି ଅଛି 30 ଜଣ। କେତେ ହେବ? ଚାଲ ଆନ୍ସର୍ ଜଲ୍ଦି କମେଣ୍ଟ କରିଦିଅ, ମୁଁ ଆନ୍ସର୍ ସାଙ୍ଗେ ସାଙ୍ଗେ କହିଦେଉଛି। 400 ପିଲାଙ୍କର, ଭେରି ଗୁଡ୍, ରାଇଟ୍ ଆନ୍ସର୍ ଆସିଗଲା। କେତେ ପରସେଣ୍ଟ? 30%। ଅତଏବ 400 ଗୁଣନ 30 ବିଭକ୍ତ 100। ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ। 30 ଗୁଣନ 4 ବା 40, ଆମର 4 3 12, 120 ଜଣ ଆମର ସବୁଜ ବର୍ଣ୍ଣ। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା? ଓକେ, ନେକ୍ସଟ ଆଉ 10ଟି ପ୍ରଶ୍ନ ଆଲୋଚନା କରିଦେବା ଜଲ୍ଦି। 30 ନମ୍ବର ପ୍ରଶ୍ନ, ଯଦି 36,940 ସଂଖ୍ୟାଟିରେ 6 ତଥା 9 ଅଙ୍କଦ୍ୱୟ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ତେବେ ମୂଳ ସଂଖ୍ୟା ଓ ନୂଆ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଆମର ସଂଖ୍ୟାଟି ଥିଲା 36,940। ଏଠାରେ 6 ଆଉ 9ର ସଂଖ୍ୟା ପରିବର୍ତ୍ତନ କରିବା। ପ୍ରଥମେ ଥିଲା ଏତିକି, ଆମେ 6 ଜାଗାରେ 9 ଲେଖିଦେବା, 9 ଜାଗାରେ 6 ଲେଖିଦେବା। ନୂଆ ସଂଖ୍ୟା ହେଇଗଲା କେତେ? 39640। ଏବେ ଏଇ ଦୁଇ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ କେମିତି ଜାଣିବା? ଯେତେବେଳେ ବି ପାର୍ଥକ୍ୟ କହିବ ବା ଅନ୍ତର କହିବା, ଆମେ ବିଯୋଗ କରିଦେବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। ତ ବଡ଼ ସଂଖ୍ୟା ହେଇଗଲା 39,640 ବିୟୋଗ 36,940, ବିୟୋଗ କରିଦେବା। 0ରୁ 0 ଗଲା 0, 4ରୁ 4 ଗଲା 0। ତାପରେ ଆସୁଛି ଆମର 16ରୁ 9 ଗଲା 7। ତାପରେ ରହିଲା ଆମର ଏଠି କେତେ? 8 ଅଛି, ଜାଣିଛନ୍ତି ସମସ୍ତେ। 8ରୁ 6 ଗଲା 2, 2700 ହେବା କଥା, ଯାହାକି ଏଠାରେ ଅପସନ୍ ଆମର ଦେଇ ନାହିଁ। ଦେଇଛି କି? ଦେଇନି। ତ 30 ନମ୍ବର ପ୍ରଶ୍ନ ମଧ୍ୟ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଥିଲା, ଯାହାର ସଠିକ ଉତ୍ତରଟି 2700 ହେବା କଥା। ଏଟା ଆମର 2070 ଯେଉଁ ଲେଖିଛି, ଏଠାରେ ଆମର 2700 ହେବା କଥା। ବୁଝିଲା? ବଢ଼ିବା 31 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 31। ସମସ୍ତ ଯୁଗ୍ମ ଅଙ୍କମାନଙ୍କ ଦ୍ୱାରା ଗଠିତ ନିମ୍ନସ୍ଥ କେଉଁ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ଏଠାରେ ଯେତେ ସବୁ ସଂଖ୍ୟା ଅଛି, କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? ଆମେ ଜାଣିଛେ, ବିଭାଜ୍ୟ ସୂତ୍ର ପଢ଼ିଥିଲେ, ଯେଉଁ ସଂଖ୍ୟାର ଶେଷ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜ୍ୟ, ସେଇ ଅଙ୍କଟି 4 ଦ୍ୱାରା ବିଭାଜ୍ୟ। ତାପରେ ସେଥିପାଇଁ ଆମେ କ'ଣ କରିବା? ସବୁ ଅଙ୍କର 2ଟା ଅଙ୍କ ବାହାର କରିବା। ତ ଏବେ କୁହ କେଉଁ ଅଙ୍କଟି ଆମର ବିଭାଜ୍ୟ ହେବ? 86, 06, 24, 62। କେଉଁଟା 4 ଦ୍ୱାରା ଯିବ, 4 ପଣିକିଆରେ ଯିବ? ଭେରି ଗୁଡ୍, 24, 424, ଅପସନ୍ ସି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 32, ଜାନୁଆରୀ ମାସ 1 ତାରିଖ ରବିବାରରେ ପଡ଼ିଲେ ଏହି ମାସର ଶେଷ ତାରିଖ କେଉଁ ବାରରେ ପଡ଼ିବ? ଆମେ ଜାଣିଛେ ଜାନୁଆରୀ ମାସରେ ଟୋଟାଲ କେତେ ଦିନ? 31 ଦିନ। ତ ଏଠାରେ ଆମକୁ କହିଛି 1 ତାରିଖ ଆମର ପଡ଼ିଥିଲା ରବିବାର, ତାହେଲେ ଶେଷ ତାରିଖଟା, ଶେଷ ତାରିଖ କହିଲେ 31 ତାରିଖ କେଉଁ ଦିନ ପଡ଼ିବ କେମିତି ଜାଣିବା? ଚାଲ ସମସ୍ତେ ହିସାବ କରିକି କମେଣ୍ଟ କରିଦିଅ, ରାଇଟ୍ ଆନ୍ସର କୋଉଟା ଆସିବ। Very good, okay, right answer ହେବ ଅପସନ୍ ସି। କେମିତି ହେବ ଦେଖ, ଗୋଟେ ରବିବାର 1 ପଡ଼ିଲା, ନେକ୍ସଟ ରବିବାର ପଡ଼ିବ 8, 7 7 ଦିନ ବଢ଼ିବ, ନେକ୍ସଟ ରବିବାର ପଡ଼ିବ 15, ନେକ୍ସଟ ରବିବାର ପଡ଼ିବ 22, ଆଉ ଗୋଟେ ରବିବାର ପଡ଼ିବ 29। ତାହେଲେ ରବିବାର ଯଦି 29 ପଡ଼ିଲା, ସୋମବାରକୁ 30, ମଙ୍ଗଳବାରକୁ 31, ତାହେଲେ ମଙ୍ଗଳବାର ଦିନ ଆମର 31 ତାରିଖ ପଡ଼ିବ। ବୁଝିହେଲା କେମିତି ସମାଧାନ କଲେ? ନିଜେ ମଧ୍ୟ କାଉଣ୍ଟ କରିକି ସମାଧାନ କରିପାରିବ। କ୍ୱେଶ୍ଚନ୍ ନମ୍ବର 33, ଚାରୋଟି ସଂଖ୍ୟାର ସମଷ୍ଟି 510 ହେଲେ ହେଲା, ମାତ୍ର ପରେ ଜଣାପଡ଼ିଲା ଯେ ଭୁଲ କ୍ରମେ 65 ବଦଳରେ 56 ଲେଖାଯାଇଛି, ତେବେ ସଂଖ୍ୟାମାନଙ୍କର ପ୍ରକୃତ ସମଷ୍ଟି କେତେ ହେବ? ସହଜ ପ୍ରଶ୍ନଟା ଟିକେ ବୁଝିନିଅ। ଆମର ଚାରୋଟି ସଂଖ୍ୟା ଥିଲା ଆଉ ସବୁକୁ ମିଶେଇଲାରୁ ଆମର 510 ହେଇଥିଲା, କିନ୍ତୁ ଜଣାଗଲା ଯେ ଆମେ ଯେଉଁଠି 65 ଲେଖିବା କଥା ସେଠାରେ ଆମେ କେତେ ଲେଖିଦେଇଥିଲେ? 56 ଲେଖିଦେଇଥିଲେ। ତାହେଲେ ଏଠାରେ ଗୋଟେ ଜିନିଷ କୁହ, କେତେ ହେବ ଉତ୍ତର? ଉତ୍ତରଟା ବଢ଼ିବ ନା କମିବ? ନିଶ୍ଚିତ ଭାବେ ବଢ଼ିବ, କାରଣ ଆମେ 56ରେ ହିସାବ କରୁଛେ, କିନ୍ତୁ ସେଟା ଆମର କେତେ ହେବା କଥା? 65 ହେବା କଥା। ତାହେଲେ 56ରୁ 65କୁ କେତେ ଡିଫରେନ୍ସ ରହୁଛି? 9, 9 ବଢ଼ିଯିବ, ତ 519 ହେବ ରାଇଟ୍ ଆନ୍ସର, ଅପସନ୍ ସି। ଏହାର ଆଗକୁ ଆମେ କ୍ଲାସ୍ ମଧ୍ୟ କରିବା, ପୁରା କମ୍ପ୍ଲିଟ୍ ମୁଁ ବୁଝେଇଦେବି କେଉଁ ପ୍ରୋସେସ୍ ଭୁଲ ହେଇଛି। ଟୋଟାଲ୍ ଆମେ 2 3ଟା ପ୍ରୋସେସ୍ରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 34, ଗୋଟିଏ ବିଦ୍ୟାଳୟରେ 10:30 ଏମ୍ରେ କାର୍ଯ୍ୟ ଆରମ୍ଭ ହୁଏ ଏବଂ 4:15ରେ ଶେଷ ହୁଏ। ଏହା ମଧ୍ୟରେ 30 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପଢ଼ା କାର୍ଯ୍ୟ ହୁଏ? ବୁଝି ହେଉଛି? ଏଠାରେ ଆମେ ପ୍ରଶ୍ନ କହିଛି, ଆମର ସ୍କୁଲ ଖୋଲିଲା 10:30ରେ ଆଉ ଛୁଟି ହେଲା 4:15ରେ। ଆରମ୍ଭ ସମୟ ଶେଷ ସମୟ ମୁଁ କହିଥିଲି, ମୋଟ କେତେ ସମୟ ଲାଗିଲା କହିଲେ ଶେଷ ସମୟରୁ ଆମେ କ'ଣ କରିବା? ଆରମ୍ଭ ସମୟକୁ ବିଯୋଗ କରିଦେବା। ତ ଚାଲ ଆମେ ବିଯୋଗ କରିବା। 4:15ରୁ 10:30 ଯିବ କି? ଯିବନି। ନଗଲେ ଆମେ କ'ଣ କରିବା? 12 ଘଣ୍ଟା ଏଥିରେ ମିଶେଇଦେବା, ୟାକୁ 24 ଘଣ୍ଟାରେ ଲେଖିଦେବା। ତ ୟାକୁ 24 ଘଣ୍ଟାରେ ଲେଖିଲେ କେତେ ହେବ? 16ଟା 15। ବୁଝିହେଉଛି? ତ 16ଟା 15ରୁ ଆମେ କାଟିଦେବା 10:30, 5ରୁ 0 ଗଲା 5, ଏଠି ଅଛି ଆମର 1, 1ରୁ 3 ଯିବ କି ଯିବନି? ଗୋଟେ ଘଣ୍ଟା ଧାର କଲେ ଗୋଟେ ଘଣ୍ଟାକୁ ଆମର 60 ମିନିଟ୍, 60 ଆଉ 1 ମିଶିକି 70 ମିନିଟ୍ ହେଲା। ବୁଝି ହେଉଛି? 7ରୁ 3 ଗଲା 4, ଏଠି ଅଛି 5, 15ରୁ 10 ଗଲା 5, 5 ଘଣ୍ଟା 45 ମିନିଟ୍ କ'ଣ ଅଛି? ସମୟ ଅଛି, କିନ୍ତୁ 30 ମିନିଟ୍ ସେଥିରେ ଆମର ମଧ୍ୟାହ୍ନ ଭୋଜନ। ଟୋଟାଲ ଟାଇମ୍ ହେଲା 5ଟା 45 ମିନିଟ୍, ସେଥିରେ ଆମେ କ'ଣ କରିଦେବା? 30 ମିନିଟ୍ ଯେଉଁ ଆମର ବିରତି ହେଇଛି ମଧ୍ୟାହ୍ନ ଭୋଜନ କାଟିଦେଲେ ବାକି ଯେଉଁ ସମୟ ରହିଲା ସେତିକି ସମୟ ଆମର ପାଠ ପଢ଼ା ହେଇଛି। କେତେ ଘଣ୍ଟା? 5 ଘଣ୍ଟା 15 ମିନିଟ୍। ଅପସନ୍ ସି ହେବ right answer. Question number 35, 35 number ପ୍ରଶ୍ନ, 1 କିଲୋମିଟର ଲମ୍ବ ଏକ ରାସ୍ତାରେ 1 ହେକ୍ଟୋମିଟର ବ୍ୟବଧାନରେ ଖୁଣ୍ଟ ପୋତାଯାଇଛି। ରାସ୍ତାର ଆରମ୍ଭ ଶେଷରେ ଗୋଟିଏ ଲେଖାଏଁ ଖୁଣ୍ଟ ଥିଲେ ମୋଟ ଖୁଣ୍ଟ ସଂଖ୍ୟା କେତେ? ବୁଝିପାରୁଛ? ଟୋଟାଲ ଆମର ଲମ୍ବ ଅଛି 1 କିଲୋମିଟର। ଏଠାରେ ଆମେ କ'ଣ କରିବା? 1 ହେକ୍ଟୋମିଟରରେ ଗୋଟିଏ ଖୁଣ୍ଟ ଦେବା। ବୁଝିହେଉଛି? 1 ହେକ୍ଟୋମିଟର କହିଲେ କେତେ ସମସ୍ତେ ଜାଣିଛେ, ମିଟର କହିଲେ ମିଟର, ହେକ୍ଟୋ କହିଲେ ଆମର 10, ନା ଡେସି କହିଲେ 10, ହେକ୍ଟୋ କହିଲେ 100। ତାହେଲେ 1 କିଲୋମିଟରକୁ କେତେଟା ହେକ୍ଟୋମିଟର ହେବ? 10ଟି ହେକ୍ଟୋମିଟର ହେବ, ହେବ ନା ନାହିଁ? ବୁଝିହେଉଛି? 100ରେ ଆମର ଗୋଟିଏ, ତାହେଲେ 10କୁ 1 କିଲୋମିଟର 10 ହେକ୍ଟୋମିଟର ହେଲା। ତାହେଲେ ଏଠାରେ ଆମକୁ କହିଛି 1 ହେକ୍ଟୋମିଟରରେ ଗୋଟିଏ ଖୁଣ୍ଟ, ପ୍ରଥମେ ଗୋଟିଏ ଖୁଣ୍ଟ ଅଛି, ପୁଣି 100 ମିଟର ହେଲା, 200 ହେଲା, 300 ହେଲା, 400, 500, 600, 700, 800, 900।
ଲାଷ୍ଟକୁ ଗୋଟେ ଖୁଣ୍ଟ ଅଲରେଡ଼ି ଅଛି। ତାହେଲେ ମୋଟ ଖୁଣ୍ଟ ସଂଖ୍ୟା କେତେ? କେତୋଟି ଖୁଣ୍ଟ ଏଠାରେ ବ୍ୟବହାର ହେଇଛି ନିଶ୍ଚିତ ଭାବେ ସମସ୍ତେ ଜାଣିପାରୁଥିବ। କେତେଟା ହେଲା ଦେଖ, ଆମର ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11। ଅପସନ୍ ସି ହେବ ରାଇଟ୍ ଆନ୍ସର। 10 ହେବନି, କ'ଣ ପାଇଁ? ଆରମ୍ଭରୁ ଗୋଟିଏ ଷ୍ଟାର୍ଟ ଅଛି, ବୁଝିଲା? ତ ସି ହେବ ରାଇଟ୍ ଆନ୍ସର। ଏମିତିଆ ପ୍ରଶ୍ନ ଆଗକୁ ଆମେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 36, 36ର କେତୋଟି ମୌଳିକ ଗୁଣନୀୟକ ଅଛି? ମୌଳିକ ଗୁଣନୀୟକ କହିଲେ ସମସ୍ତେ ଜାଣିଛେ, ବୁଝୁଛି ନା ନାହିଁ? ମୌଳିକ ଗୁଣନୀୟକ ତ କେତୋଟି ମୌଳିକ ଗୁଣନୀୟକ ଅଛି ଆମେ ବାହାର କରିବା। ଚାଲ, ମୌଳିକ ଗୁଣନୀୟକ କେମିତି ନିର୍ଣ୍ଣୟ କରାଯାଏ। 36, 2ରେ 18, 36, 2 ନୂଆ 18, 3 3 9, ଆଉ ଯିବ କି? ଆଉ ଯିବନି। ତାହେଲେ ଆମର କେତୋଟି ମୌଳିକ ଗୁଣନୀୟକ ହେଲା? 2 ଆଉ 3, ଦୁଇଟା ମାତ୍ର। ବୁଝିହେଲା ନା ନାହିଁ? 36 ନମ୍ବର ପ୍ରଶ୍ନ, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ବି। କ'ଣ ପାଇଁ ଦୁଇଟା ନେଲେ? 2 ଦୁଇ ଥର ଅଛି, ମାନେ ଗୋଟେ 2, ଗୋଟେ ସଂଖ୍ୟା ଏଟା, ଆଉ ଗୋଟେ ସଂଖ୍ୟା ଏଟା। 2 ଆଉ 3 ତାର ଗୋଟେ ଗୋଟେ ମୌଳିକ ସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 37, ଏଠାରେ 4,96,372 ସଂଖ୍ୟାଟିରେ 4 ଏବଂ 7ର ସ୍ଥାନୀୟ ମାନର ବିୟୋଗ ଫଳ କେତେ? 4ର ସ୍ଥାନୀୟ ମାନ ବାହାର କରିବା, 7ର ସ୍ଥାନୀୟ ମାନ ବାହାର କରିବା, ବିୟୋଗ କରିବା। ସହଜ ପ୍ରଶ୍ନଟା, ସମସ୍ତେ ଉତ୍ତର ଦେଇଦିଅ। 4 ଲକ୍ଷରୁ ଆମେ କେତେ କାଟିଦେବା? 70 କାଟିଦେବା। ତାହେଲେ ଆମର ହେଇଯିବ 3 3ଟି 9 ଆଉ 30, option D. Okay, right answer ହେବ option D. Question number 38, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାରର ଦୁଇଟି ବାହୁ ସମାନ ନୁହେଁ, ତାହାର ବୃହତ୍ତମ କ୍ଷୁଦ୍ରତମ କୋଣର ପରିମାଣ ମଧ୍ୟରେ ପାର୍ଥକ୍ୟ କେତେ? ଆମର ସେଟ୍ ସ୍କୋୟାର ଥାଏ, ଗୋଟେ ସେଟ୍ ସ୍କୋୟାର ଦୁଇଟା ବାହୁ ସମାନ ଥାଏ, ଏମିତିଆ ଜାଣିଛେ ସମସ୍ତେ। ଆଉ ଗୋଟେ ସେଟ୍ ସ୍କୋୟାର ଥାଏ ଯେଉଁ ଆମର ଏମିତିଆ ଥାଏ। ତ ଏଠାରେ ଆମକୁ ଏଇ ସେଟ୍ ସ୍କୋୟାର କଥା ପଚାରିଛି। ଏଥିରେ ଯେଉଁ ଆମର ଦୁଇଟା ବାହୁ ସମାନ ନୁହେଁ, ଏଠାରେ ବୃହତ୍ତମ କୋଣ ଆଉ କ୍ଷୁଦ୍ରତମ କୋଣର ପାର୍ଥକ୍ୟ କେତେ? ମନେକର ଏଟା କ୍ଷୁଦ୍ରତମ କୋଣ, ଏଟା ବୃହତ୍ତମ କୋଣ, ଏହି ଦୁଇ କୋଣ ମଧ୍ୟରେ ପାର୍ଥକ୍ୟ କେତେ ଅଛି ବୋଲି ପଚାରିଛି। ଯାହାର ସଠିକ ଉତ୍ତରଟି ହେବ ଆମର ଅପସନ୍ ଡି, 60 ଡିଗ୍ରୀ। ଆମର ଗୋଟିଏ 90 ଡିଗ୍ରୀ ଥାଏ, ଗୋଟିଏ 60 ଡିଗ୍ରୀ ଥାଏ, ଗୋଟିଏ 30 ଡିଗ୍ରୀ ଥାଏ। କିନ୍ତୁ ଏଠାରେ ଆମର ଗୋଟିଏ 90 ଡିଗ୍ରୀ ଥାଏ, ବାକି ଦୁଇଟା 45 45 ଡିଗ୍ରୀ ଥାଏ। ବୁଝିଲା? କ୍ୱେଶ୍ଚନ୍ ନମ୍ବର 39, 195.25ରେ 5ର ସ୍ଥାନୀୟ ମାନ କେତେ? ଦେଖ, 39 ନମ୍ବର ପ୍ରଶ୍ନ। ଏଠାରେ ଦୁଇଟା 5 ଅଛି, ତ କେଉଁ 5ର ଉତ୍ତର ଆମେ ଦେବା? ଏଠି ଗୋଟେ 5 ଅଛି, ଏଠି ଗୋଟେ 5 ଅଛି। 5000 5 1 5 ଦଶାଂଶ 500, ତ ଆମର 5 1 ହେବ, ସି ହେବ ରାଇଟ୍ ଆନ୍ସର। କାରଣ ଏଠାରେ ଆମର ଏକକ ଦେଇଛି। ଆମର ଏଟା ଦଶାଂଶ, ଏଟା ହେଉଛି ଶତାଂଶ। ଯଦି ଶତାଂଶ ଦେଇଥାନ୍ତା, ତାହେଲେ ଆମକୁ ଗ୍ରେସ୍ ମାର୍କ ମିଳିଥାନ୍ତା। ବୁଝିଲା?
41, ତାଲଚେରଠାରେ ଜଳକୁ ବାଷ୍ପ କରାଯାଇ ବିଦ୍ୟୁତ୍ ଉତ୍ପାଦନ ପାଇଁ କ'ଣ ଘୁରାଯାଇଥାଏ? ସମସ୍ତେ ଜାଣିଛେ, ତାଲଚେରଠାରେ ଗୋଟିଏ ଜିନିଷ ଅଛି ଯାହାକି ଆମର ଜଳକୁ ବାଷ୍ପ କରିଥାଏ ଏବଂ ବିଦ୍ୟୁତ୍ ଉତ୍ପାଦନ କରିଥାଏ। କ'ଣ ସେଠାରେ ଅଛି? ଟରବାଇନ୍, ପବନ ଚକି, ଶଗଡ଼ ଚକ, ଟେବୁଲ ଫ୍ୟାନ୍। ମାନେ କ'ଣକୁ ଘୁରା ଯାଇକି ଆମର ଜଳକୁ ବାଷ୍ପ କରାଯାଉଛି ଏବଂ ସେଠାରୁ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି? ଚାଲ, ଆନ୍ସର ଦେଇଦିଅ, କେଉଁଟା ହେବ ରାଇଟ୍ ଆନ୍ସର? ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଟରବାଇନ୍ ଘୁରାଯାଇ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ଦେଖିପାରୁଛ କେମିତିଆ ପ୍ରଶ୍ନ ଆସିଛି? ତ ପଞ୍ଚମ ଶ୍ରେଣୀର ଡିଟେଲ୍ ସବଜେକ୍ଟ ଯେଉଁ ପିଲାମାନେ ପଢ଼ିଥିବେ, ସେମାନଙ୍କର ଆମର ବୃତ୍ତି ହେଇପାରିବ। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 42କୁ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କେଉଁ ଗ୍ୟାସ୍କୁ ବ୍ୟବହାର କରନ୍ତି? ସମସ୍ତେ ଜାଣିଛେ। ତାର ଠିକ୍ ଉତ୍ତରଟି କ'ଣ ହେବ? ତ ଅପସନ୍ ଏ ଅଛି ଯବକ୍ଷାରଜାନ, ବି ଅଛି ଅଙ୍ଗାରକାମ୍ଳ, ସି ଅଛି ଅମ୍ଳଜାନ, ଡି ଅଛି ଉଦଜାନ। କେଉଁଟା ହେବ ରାଇଟ୍ ଆନ୍ସର? ସମସ୍ତେ ଜାଣିଛେ। ଯାହାର ସଠିକ୍ ଉତ୍ତରଟି ହେବ ଅଙ୍ଗାରକାମ୍ଳ। ଉଦ୍ଭିଦମାନେ ଆମର ଅଙ୍ଗାରକାମ୍ଳ ନେଇକି ତାଙ୍କର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଠିକ୍ ଅଛି, ଯାହାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବି କହିପାରିବା। କ୍ୱେଶ୍ଚନ୍ ନମ୍ବର 43, କାହା ଦ୍ୱାରା ଆଖିର ଅପରେସନ୍ ହୋଇପାରେ? ସ୍କାନିଂ, ଅଲ୍ଟ୍ରାସାଉଣ୍ଡ, ଲେଜର ରଶ୍ମି, ଏକ୍ସରେ। ଆମେ କେଉଁ ଜିନିଷ ଦ୍ୱାରା ବା କାହା ଦ୍ୱାରା ଆଖିର ଅପରେସନ୍ କରିବା? ସମସ୍ତେ ଜାଣିଛେ, ତାକୁ ଆମେ କହିଥାଉ ଲେଜର ରଶ୍ମି, ଲେଜର ଟ୍ରିଟମେଣ୍ଟ କହିଥାଉ ନା। ଆଖିର ଅପରେସନ୍ ଲେଜର ଦ୍ୱାରା ମଧ୍ୟ କରାଯାଇଥାଏ। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 44। 44 ନମ୍ବର ପ୍ରଶ୍ନ କ'ଣ ଥିଲା ଦେଖନ୍ତୁ। 44 ନମ୍ବର ପ୍ରଶ୍ନ ଆସିଥିଲା ଆମର ଏଠାରେ, ଜନ୍ମର 9ରୁ 12 ମାସ ମଧ୍ୟରେ ଶିଶୁଙ୍କୁ କେଉଁ ଟୀକା ଦିଆଯାଏ? ଜନ୍ମ ହୋଇସାରିଲା ପରେ 9ରୁ 12 ମାସ ମଧ୍ୟରେ ପିଲାଙ୍କୁ କେଉଁ ଟୀକା ଦିଆଯାଇଥାଏ? ମିଲିମିଲା, ପୋଲିଓ ଦ୍ୱିତୀୟ, ଡିପିଟି, ଟିଟାନସ୍ ଟକ୍ସାଇଡ୍। ଓକେ, କେଉଁଟା ହେବ ରାଇଟ୍ ଆନ୍ସର? ସମସ୍ତେ ଜାଣିଛେ। କ୍ୱେଶ୍ଚନ୍ ନମ୍ବର 44, ଯାହାର ସମ୍ପୂର୍ଣ୍ଣ ସଠିକ୍ ଉତ୍ତରଟି ହେବ ମିଲିମିଲା। କ୍ୱେଶ୍ଚନ୍ ନମ୍ବର 45, କେଉଁ କ୍ଷତ ସ୍ଥାନରେ ପ୍ରଥମେ ଚୂନ ପାଣି ଭିଜା କନା ରଖିଲେ ଆରାମ ଲାଗେ? ହାତରେ ବାଟ ଫୁଟିଲେ, କୁକୁର କାମୁଡ଼ିଲେ, ବିଛା କାମୁଡ଼ିଲେ, ହାତ କଟିଗଲେ, କେଉଁଠାରେ ଆମେ ଯଦି ଚୂନ ପାଣି ଭିଜା କନା ଦେବା, ତାହେଲେ ଆମକୁ ଆରାମ ଲାଗିବା? ସମସ୍ତେ ଜାଣିଛେ। କ୍ୱେଶ୍ଚନ୍ ନମ୍ବର 45, ଯାହାର ସଠିକ୍ ଉତ୍ତରଟି ହେବ ବିଛା କାମୁଡ଼ିବା ଜାଗାରେ ଆମେ କ'ଣ ଦେଇପାରିବା? ଚୂନ ପାଣିରେ ହାତ ଧୋଇପାରିବା କିମ୍ବା ଚୂନ ପାଣି ଭିଜା କନା ଦେଇପାରିବା। ସି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 46, ଖେଳ ପଡ଼ିଆରେ ଅଧିକ ଘାସ ରହିବା ଉଚିତ କାହିଁକି? କ'ଣ ପାଇଁ ଖେଳ ପଡ଼ିଆରେ ଅଧିକ ଘାସ ରହିବା କଥା? ଅପସନ୍ ଏ ଅଛି ଗାଈ ଗୋରୁ ଚରିବା ପାଇଁ, ବି ଅଛି ମାଟିର ଉର୍ବରତା ପାଇଁ, ସି ଅଛି ମୃତ୍ତିକା କ୍ଷୟ ରୋକିବା ପାଇଁ ଓ ଡି ଅଛି ସୁନ୍ଦର ଦେଖାଯିବା ପାଇଁ। କ'ଣ ହେବ ଏଠାରେ ରାଇଟ୍ ଆନ୍ସର୍? ଖେଳ ପଡ଼ିଆରେ ଅଧିକ ଘାସ ରହିବା ଉଚିତ କାରଣ ସୁନ୍ଦର ଦେଖାଯିବ। ଡି ହେବ ରାଇଟ୍ ଆନ୍ସର୍। ହେବ କି ନା? ଡି ହେବ ନାହିଁ। ସୁନ୍ଦର ଦେଖାଯିବା ପାଇଁ ନୁହେଁ, ଆକ୍ଚୁଆଲି ମୃତ୍ତିକା କ୍ଷୟ ରୋକିବା ପାଇଁ ଆମେ ଖେଳ ପଡ଼ିଆରେ ଅଧିକ ଘାସ ଦେଇଥାଉ। ବୁଝି ହେଉଛି? ସି ହିଁ ହେବ ଏଠାରେ ରାଇଟ୍ ଆନ୍ସର୍। ଆମର କ'ଣ ହେଇଥାଏ? ବର୍ଷା ହେଇଥାଏ, ବର୍ଷା ଯୋଗୁଁ ମୃତ୍ତିକା କ୍ଷୟ ହେଇଥାଏ। ଯଦି ଖେଳ ପଡ଼ିଆରେ ବର୍ଷା ହେଲା, ମୃତ୍ତିକା କ୍ଷୟ ହେଲା, କ'ଣ ହେବ? ସ୍ଥାନେ ସ୍ଥାନେ ଆମର ଗାଡ଼ୁଆ ତିଆରି ହେବ, ଗାଡ଼ ହେଇଯିବ, ତ ବିଭିନ୍ନ ଜାଗାରେ ମାଟି କ୍ଷୟ ହେଇକି ଧୋଇ ହେଇଯିବ। ତାହେଲେ ଖେଳ ପଡ଼ିଆ ଆମର ସମାନ ରହିବନି, ଠିକ୍ ଭାବରେ ଖେଳ ହେଇପାରିବ ନାହିଁ। ତେଣୁ ଆମେ ଅଧିକ ଘାସ ଲଗାଇଥାଉ। ଏଠାରେ ସି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 47, କେଉଁ ଶକ୍ତି ଦ୍ୱାରା ହାବେଲି ବାଣ ଉପରକୁ ଉଠିଥାଏ? ସମସ୍ତେ ଜାଣିଛେ, ଆମର ଯେଉଁ ରକେଟ୍ କହୁଛେ, ରକେଟ୍ କ'ଣ ପାଇଁ ଉପରକୁ ଯାଇଥାଏ? ଆଲୋକ ଶକ୍ତି, ପବନ ଶକ୍ତି, ଶବ୍ଦ ଶକ୍ତି, ରାସାୟନିକ ଶକ୍ତି। କେଉଁଟା ହେବ ରାଇଟ୍ ଆନ୍ସର୍? ରାସାୟନିକ ଶକ୍ତି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 48, କାହାର ଅଧିକ ପ୍ରୟୋଗ ଦ୍ୱାରା ଆନ୍ଥ୍ରାକ୍ସ ରୋଗର ପ୍ରସାର ହେବାର ଆଶଙ୍କା ରହିଛି? କେଉଁ ଜିନିଷ ଅଧିକ ପ୍ରୟୋଗ କଲେ ଆନ୍ଥ୍ରାକ୍ସ ରୋଗ ହେବ? ପୋକମରା ଔଷଧ, ଜୈବିକ ଅସ୍ତ୍ର, ରାସାୟନିକ ସାର, ଜୈବିକ ସାର। କ'ଣ ହେବ ରାଇଟ୍ ଆନ୍ସର୍? ଏଠାରେ ଜୈବିକ ଅସ୍ତ୍ର, ବି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝିଲା? କ୍ୱେଶ୍ଚନ୍ ନମ୍ବର 49, କେଉଁ ରୋଗ ଦ୍ୱାରା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ସମସ୍ତେ ଜାଣିଛେ କେଉଁ ରୋଗର ଲକ୍ଷଣ ବା କେଉଁ ରୋଗ ଦ୍ୱାରା ଦେହରେ ପାଣି ଜମିଯାଏ ଏବଂ ଗୋଡ଼ ହାତ ଫୁଲିଯାଏ। ଅତଏବ କେଉଁ ରୋଗ ହେଲେ ମଣିଷକୁ ଆମର ଦେହରେ ପାଣି ଜମିଯିବ ଏବଂ ଗୋଡ଼ ହାତ ଫୁଲିଯିବ? ବେରି, ରିକେଟ୍ସ, ସ୍କର୍ଭି, ଅଷ୍ଟିଓମାଲେସିଆ। କେଉଁଟା ହେବ ରାଇଟ୍ ଆନ୍ସର୍? ବେରି ବେରି। ବୁଝିହେଉଛି? ବେରି ବେରି ହେଲେ ଆମର କ'ଣ ହେଇଥାଏ? ଗୋଡ଼ ହାତ ଫୁଲି ଯାଇଥାଏ। ତ ଦେଖ, ଆମର ସାଇନ୍ସରୁ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସୁଛି। ଯେଉଁ ପିଲାମାନେ ଏ ବର୍ଷ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛ, ବିଜ୍ଞାନ ବିଷୟକୁ ଭଲସେ ପିନ୍ ପଏଣ୍ଟେଡ୍ ପଢ଼ିଦିଅ, ସବୁ କୋର୍ସ କରିଦିଅ। କ୍ୱେଶ୍ଚନ୍ ନମ୍ବର 50, ନଡ଼ିଆ କତା ବ୍ୟବହାର କରି କ'ଣ ପ୍ରସ୍ତୁତ କରାଯାଇପାରିବ? ନଡ଼ିଆ କତାରୁ ଆମେ କ'ଣ କରିପାରିବା? ଠୁଙ୍ଗା, ସୂତା, ଦଉଡ଼ି, ବିଛଣା। 50 ନମ୍ବର ପ୍ରଶ୍ନ, ଯାହାର ସଠିକ୍ ଉତ୍ତରଟି ହେବ ଆମର ନଡ଼ିଆ ଦଉଡ଼ି। ସି ହେବ ରାଇଟ୍ ଆନ୍ସର୍। ସମସ୍ତେ ଦେଖିଛ, ଆମର ଭିଡ଼ିବା ପାଇଁ ବ୍ୟବହାର ହେଇଥାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 51, ଧାତୁ ସାର ଅଭାବରେ କେଉଁ ରୋଗ ହୋଇଥାଏ? ସମସ୍ତେ ଜାଣିଛେ, ଧାତୁ ସାର କହିଲେ ଯେଉଁ ମିନେରାଲ ଆମେ କହୁଛେ, ମିନେରାଲ ଅଭାବରେ ଆମର କ'ଣ ହେବ? ମାରାସମସ୍, କ୍ୱାସିଓରକର, ରିକେଟ୍ସ, ଗଲଗଣ୍ଡ। ଆୟୋଡିନ୍ ଗୋଟେ ଆମର ଧାତୁ ସାର ଅଟେ ଆୟୋଡିନ୍। ତ ଆୟୋଡିନ୍ ଅଭାବରେ ଆମର କେଉଁ ରୋଗ ହୋଇଥାଏ? ଗଲଗଣ୍ଡ ରୋଗ ହେଇଥାଏ। ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। ବୁଝି ହେଉଛି? Very good. Question number 52, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କ'ଣ ବାହାରୁଛି? ସ୍ଲାଗ, ପାଉଁଶ, ଜୈବ ଗ୍ୟାସ୍, ପ୍ଲାଷ୍ଟିକ୍। ଯାହାର ସମ୍ପୂର୍ଣ୍ଣ ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପାଉଁଶ ବାହାରୁଛି। ବୁଝିଲା? ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 53କୁ। ସମୁଦ୍ର ପତନର ତାପମାନ ଏ ଜଳୀୟ ବାଷ୍ପର ମିଶ୍ରଣରେ ଘୂର୍ଣ୍ଣନ ଲଘୁଚାପ ସୃଷ୍ଟି ହୋଇ କେଉଁ ରୂପ ନେଇଥାଏ? ସମୁଦ୍ର ପତନର ତାପମାତ୍ରା ଜଳୀୟ ବାଷ୍ପ ମିଶ୍ରଣରେ ଗୋଟେ ଘୂର୍ଣ୍ଣନ ଲଘୁଚାପ ସୃଷ୍ଟି ହୋଇଥାଏ। ଆଉ ଏ ଲଘୁଚାପ ହେବା ଦ୍ୱାରା ଆମର କ'ଣ ସୃଷ୍ଟି ହୋଇଥାଏ ବା କେଉଁ ରୂପ ନେଇଥାଏ, ତାହା କ'ଣ ହେଇଥାଏ? ଅପସନ୍ ଏ ଅଛି ଆମର ଦେଖ ବନ୍ୟା, ବି ଅଛି ବାତ୍ୟା, ସି ଅଛି ଭୂମିକମ୍ପ, ଡି ଅଛି ଘଡ଼ଘଡ଼ି। କ'ଣ ହେବ ରାଇଟ୍ ଆନ୍ସର୍? ବି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 54, ସାପ କାମୁଡ଼ିବା କ୍ଷତକୁ ପ୍ରଥମେ କ'ଣ କରିବା ଉଚିତ? ପ୍ରାଥମିକ ଚିକିତ୍ସା ପାଠରୁ ଆସିଛି। ସାପ କାମୁଡ଼ିବା କ୍ଷତକୁ ପ୍ରଥମେ କ'ଣ କରିବା ଉଚିତ? ସାବୁନ ପାଣିରେ ଧୋଇବା, ବ୍ଲେଡ୍ ବା ଛୁରୀରେ କାଟିବା, କ୍ଷତ ସ୍ଥାନ ଉପରକୁ କନାରେ ବାନ୍ଧିବା, ଇଲେକ୍ଟ୍ରିକ୍ ସକ୍ ଦେବା। ଯାହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ସି ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 55, ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳର କି ପରିବର୍ତ୍ତନ ହେବ? ଜଙ୍ଗଲ ଯଦି ଧ୍ୱଂସ ହେଇଗଲା, ବାୟୁମଣ୍ଡଳରେ କ'ଣ ହେବ? ଅମ୍ଳଜାନ ବଢ଼ିଯିବ, ଅମ୍ଳଜାନ କମିବ, ଅଙ୍ଗାରକାମ୍ଳ ବଢ଼ିବ, ଉଭୟ ବି ଓ ସି।
ଏଠାରେ ରାଇଟ୍ ଆନ୍ସର୍ ହେବ ଉଭୟ ବି ଓ ସି। ମନେକର ବାୟୁମଣ୍ଡଳରେ ଜଙ୍ଗଲ ଧ୍ୱଂସ ହେଇଗଲା, ଜଙ୍ଗଲ ଧ୍ୱଂସ ହେଇଗଲେ ଅକ୍ସିଜେନ୍ ବା ଅମ୍ଳଜାନ କମିଯିବ, ଠିକ୍ ଅଛି। ଅମ୍ଳଜାନ କମିଗଲେ ଅଙ୍ଗାରକାମ୍ଳ ବଢ଼ିଯିବ। ତାହେଲେ ଏଟା ଆମର ଡି ହେବ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 56, ପେଟ୍ରୋଲ କେଉଁ ପ୍ରକାର ଶକ୍ତି? ଆଲୋକ ଶକ୍ତି, ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି। କ'ଣ ହେବ ରାଇଟ୍ ଆନ୍ସର୍? ପେଟ୍ରୋଲ। ପେଟ୍ରୋଲ ହେଉଛି ରାସାୟନିକ ଶକ୍ତିର ଉତ୍ସ। ବି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ? କ୍ୱେଶ୍ଚନ୍ ନମ୍ବର 57, ସୋଡ଼ା ବୋତଲରେ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ? ସୋଡ଼ା ବୋତଲରେ କେଉଁ ଗ୍ୟାସଟା ଆମର ମିଶିଯିବ? ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ଅଙ୍ଗାରକାମ୍ଳ। କେଉଁ ଗ୍ୟାସ୍ ମିଶିଯିବ? ଅଙ୍ଗାରକାମ୍ଳ ମିଶିଯିବ। ବୁଝିଲା? ଡି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 58, 58 ନମ୍ବର ପ୍ରଶ୍ନ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମର ଚାରିଟି ଅପସନ୍ ଅଛି, ଗୋଟେ ଅଲଗା ରହିବ। ଅଲ୍ଟ୍ରାସାଉଣ୍ଡ, ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍, କେଉଁଟା ଅଲଗା ହେବ? କ୍ୱେଶ୍ଚନ୍ ନମ୍ବର 58, କନଫ୍ୟୁଜ୍ ହେଉଛ ତ ଦେଖ ଗୋଟେ ଜିନିଷ, ଏଟା ହେଉଛି ଆମର ଟେଲିକମ୍ ବା ଆମର ଯୋଗାଯୋଗର ମାଧ୍ୟମ। ଆଉ ଗୋଟେ ଯେଉଁ ଅଛି ଉପରେ ଯେଉଁଟା ଅଛି ଆମର, ସେଟା ହେଉଛି ଆମର ସାଇନ୍ସ, ଚିକିତ୍ସା ବିଜ୍ଞାନରେ ବ୍ୟବହାର ହେଇଥାଏ, ଯାହାକି ଅଲ୍ଟ୍ରାସାଉଣ୍ଡ। ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 59, କେଉଁ ଗ୍ୟାସ୍ ବାୟୁରେ ସବୁଠାରୁ କମ୍ ଥାଏ? କେଉଁ ଗ୍ୟାସ୍ କମ୍ ଥାଏ? ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। କେଉଁଟା ହେବ right answer? Very good, D ହେବ ରାଇଟ୍ ଆନ୍ସର୍। ଆମର ଯେଉଁ ବାୟୁମଣ୍ଡଳ ଅଛି ସେଥିରେ ଆମର ପ୍ରଥମେ ଯବକ୍ଷାରଜାନ ବେଶୀ ପରିମାଣରେ ଅଛି, ତାପରେ ଅମ୍ଳଜାନ ଅଛି 21%, ତାପରେ ଆମର ଉଦଜାନ ଅଛି, ଲାଷ୍ଟକୁ 1%ରୁ କମ୍ ରହିଛି ଅଙ୍ଗାରକାମ୍ଳ। ବୁଝିହେଲା? ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ବଢ଼ିବା 60 ନମ୍ବର ପ୍ରଶ୍ନ, ଯାହାକି ବିଜ୍ଞାନର ଶେଷ ପ୍ରଶ୍ନ। ତାପରେ ଆମେ ସାମାଜିକ ପାଠ ଉପରେ ଆଲୋଚନା କରିବା। 1834 ମସିହାରେ କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ଦେଖନ୍ତୁ, ଆବିଷ୍କାର ଉଦ୍ଭାବନ ପ୍ରଶ୍ନ ଆସିଛି, ପଞ୍ଚମ ଶ୍ରେଣୀ ବହିରୁ ସମ୍ପୂର୍ଣ୍ଣ ପ୍ରଶ୍ନ ଆସୁଛି। ତ କିଏ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? Thomas Edison, Joseph Swan, Jacob Perkins, Blaise Pascal. କେଉଁଟା ହେବ ରାଇଟ୍ ଆନ୍ସର୍? ସି ହେବ ରାଇଟ୍ ଆନ୍ସର୍, ଜ୍ୟାକୋବ ପାର୍କିନ୍ସ। ଓକେ, ସି ହେବ ରାଇଟ୍ ଆନ୍ସର୍। ଥୋମାସ ଏଡିସନ୍ ବଲ୍ବ ବାହାର କରିଥିଲେ, ସମସ୍ତେ ଜାଣିଛ ଏସବୁ ଜିନିଷ। ତ ଏଟା ଥିଲା ବିଜ୍ଞାନର କିଛିଟା ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 61, ପଞ୍ଜାବର ନଙ୍ଗଳଠାରେ କେଉଁ କାରଖାନା ଅଛି? ତ ଏଠାରେ ଗୋଟେ ଜିନିଷ କହିବି, କ୍ଲାସଟିକୁ ସର୍ବପ୍ରଥମେ ସମସ୍ତେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତ କୁହ, କ୍ୱେଶ୍ଚନ୍ ନମ୍ବର 61ର ରାଇଟ୍ ଆନ୍ସର୍ କେଉଁଟା ହେବ? ପଞ୍ଜାବର ନଙ୍ଗଲଠାରେ କେଉଁ କାରଖାନା ଅଛି? ସମସ୍ତେ ଜାଣିଛେ, ଏଇଟା ଆମର ସାମାଜିକ ପାଠରୁ ଆସିଛି। ତ ଆମେ ଆମର ଯେଉଁ ପରିବେଶ ବିଜ୍ଞାନ ବହି ଅଛି ସେଥିରୁ ହିଁ ପ୍ରଶ୍ନ ଆସିବ, ଯାହାର ସମ୍ପୂର୍ଣ୍ଣ ସଠିକ ଉତ୍ତର ହେବ ସାର କାରଖାନା ଅଛି। ବି ହେବ ରାଇଟ୍ ଆନ୍ସର୍। ବୁଝିଲା? ଆଉ ଗୋଟେ ଭାକ୍ରା ବୋଲି ଅଛି, ସେଠାରେ ମଧ୍ୟ ସାର କାରଖାନା ଅଛି, ସମସ୍ତେ ଜାଣିଛ। କ୍ୱେଶ୍ଚନ୍ ନମ୍ବର 62, କେଉଁ ରାଜ୍ୟର ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି? ଜାମ୍ମୁ କାଶ୍ମୀର ଅପସନ୍ ଏ ଦେଇଛି, ବି ଦେଇଛି ଆମର ରାଜସ୍ଥାନ, ସି ଦେଇଛି ନାଗାଲାଣ୍ଡ, ଡି ଦେଇଛି ମଣିପୁର। ତ ପ୍ରଥମଟା ଜାମ୍ମୁ ଅଛି, ହେଲା ଜାମ୍ମୁ କାଶ୍ମୀର। ତ କେଉଁ ଜାଗାର ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧିଥାନ୍ତି? ଚାଲ ଆନ୍ସର୍ ଦେଇଦିଅ। କ୍ୱେଶ୍ଚନ୍ ନମ୍ବର 62, ଯାହାର ସଠିକ ଉତ୍ତରଟି ହେବ ରାଜସ୍ଥାନ। ବି ହେବ ରାଇଟ୍ ଆନ୍ସର୍। ଦେଖିଛନ୍ତି ସମସ୍ତେ ରାଜସ୍ଥାନୀମାନଙ୍କୁ, ସେମାନଙ୍କର ଡ୍ରେସ୍ରେ ଆମର କ'ଣ ହେଇଥାଏ? ଗୋଟିଏ ଗୋଟିଏ ମୋତି ଖଞ୍ଜା ହୋଇଥାଏ, ସେଟା ଚକଚାକ ଚକଚାକ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର 63, ପ୍ରାକୃତିକ ଉଦ୍ଭିଦ ଓ ଅଞ୍ଚଳ ଦୃଷ୍ଟିରୁ ମେଳ ଖାଉନଥିବା ଯୋଡ଼ିଟି କିଏ? ପ୍ରାକୃତିକ ଉଦ୍ଭିଦ ଓ ଅଞ୍ଚଳ ମାନେ କେଉଁ ଉଦ୍ଭିଦ କେଉଁଠାରେ ଦେଖାଯାଏ, ଯେଉଁଟା ଭୁଲ ଅଛି ତାକୁ ଆମେ ବାହାର କରିବା। ଚିର ଉତ୍ତରାଖଣ୍ଡ, ହେନ୍ତାଳ ଓଡ଼ିଶା, ବବୁଲ ଜାମ୍ମୁ ଓ କାଶ୍ମୀର, ଇବୋନି ଆଣ୍ଡାମାନ ଓ ନିକୋବର। ଏ ଚାରୋଟି ମଧ୍ୟରୁ ଗୋଟେ ଭୁଲ ଅଛି, କେଉଁଟା ସେଟା ହେବ? ସେଟା ହେଇଯିବ ଆମର ଅପସନ୍ ସି, ବବୁଲ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଆମର ଆଇସ୍ ମାନେ ବରଫ ଅଞ୍ଚଳରେ ଯେଉଁଟା ହେଉଥିବା ସେଟା ଦେଖାଇବ। ଏଇଟା ଆମର କେଉଁ ଜାଗାର ଦେଇଛି? ଆମର ଭୁଲ ଦେଇଛି। ସି ଏଠାରେ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 64, କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ବୋର୍ଡ କେବେ ଗଠନ ହୋଇଥିଲା? କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠନ ହୋଇଥିଲା? ଦେଖନ୍ତୁ, ଏଇଟା ଆମର ପରିବେଶ ପ୍ରଦୂଷଣ ଉପରେ ଗୋଟେ ଥିଲା, ଆମେ ଆଲୋଚନା କରିଥିଲେ ସେଇ ପାଠ, ସେଇ ପାଠରୁ ଆସିଛି ଏଇଟା। କ୍ୱେଶ୍ଚନ୍ ନମ୍ବର 64, ଯାହାର ସଠିକ ଉତ୍ତରଟି କେଉଁଟି ହେବ? 1985, ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 65, ନିମ୍ନୋକ୍ତ କେଉଁଠାରେ ଉଭୟ ସାମୁଦ୍ରିକ ବନ୍ଦର ଓ ବିମାନ ବନ୍ଦର ଅଛି? ଦେଖ, କେଉଁଠାରେ ଆମର ସାମୁଦ୍ରିକ ବନ୍ଦର, ବିମାନ ବନ୍ଦର ଦୁଇଟା ଯାକ ଅଛି? ବୁଝିହେଉଛି? ଦିଲ୍ଲୀ, କୋଲକାତା, କାଣ୍ଡଲା ଆଉ ପାରାଦୀପ, ସେଠାରେ ଦୁଇଟା ଯାକ ବନ୍ଦର ଅଛି। କ୍ୱେଶ୍ଚନ୍ ନମ୍ବର 65, ଯାହାର ରାଇଟ୍ ଆନ୍ସରଟି ହେବ ଅପସନ୍ ବି, କୋଲକାତା। କୋଲକାତାରେ ଆମର କ'ଣ ଅଛି? ପୋର୍ଟ ମଧ୍ୟ ଅଛି, ସମସ୍ତେ ଜାଣିଛେ।
ବନ୍ଦର ଯାହାକୁ କହୁଛେ, ଆଉ ଆମର ବିମାନ ବନ୍ଦର ମଧ୍ୟ ଅଛି, ସମସ୍ତେ ଜାଣିଛ। କ୍ୱେଶ୍ଚନ୍ ନମ୍ବର 66, ନିମ୍ନୋକ୍ତ କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ? ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। କେଉଁଟା ହେବ ରାଇଟ୍ ଆନ୍ସର୍? ଯାହାର ସଠିକ୍ ଉତ୍ତରଟି ହେଉଛି ବ୍ରାହ୍ମଣୀ ନଦୀ ଯାଜପୁର ଦେଇ ପ୍ରବାହିତ ହୋଇ ନାହିଁ। କ୍ୱେଶ୍ଚନ୍ ନମ୍ବର 67, ତ୍ରିପୁରା ରାଜ୍ୟର ପ୍ରଧାନ ଭାଷା କ'ଣ? ତ୍ରିପୁରା ରାଜ୍ୟର ପ୍ରଧାନ ଭାଷା କେଉଁଟା? ଗାରୋ, ମିଜୋ, ଖାସି, ବଙ୍ଗଳା। ଦେଖ, ଏହି ପ୍ରଶ୍ନ ଆସିଥାଏ ଆମର ବିଦ୍ୟାଳୟ ପରୀକ୍ଷା ମାନଙ୍କରେ, ଯାହାର ସଠିକ୍ ଉତ୍ତରଟି ହେବ ବଙ୍ଗଳା, ଡି ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 68, ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଭିନ୍ନ ଅଟେ? ଆମର ଚାରିଟି ଅପସନ୍ ଭିତରୁ କେଉଁଟା ଅଲଗା ଅଛି? ନନ୍ଦାଦେବୀ, ଗଡୱିନ୍ ଅଷ୍ଟିନ୍, ଦେଓମାଲି, କାଞ୍ଚନଜଙ୍ଘା। କେଉଁଟା ଅନ୍ୟ ଜାଗାରେ ଅଛି? ଅବସ୍ଥିତି ଦୃଷ୍ଟିରୁ କହିଛି, ମାନେ ଗୋଟିଏ ଆମର ଅଲଗା ଜାଗାରେ ଅଛି, ଯାହାକି ଅପସନ୍ ସି କୋରାପୁଟରେ ଅଛି। କ୍ୱେଶ୍ଚନ୍ ନମ୍ବର 69, ନିମ୍ନୋକ୍ତ ମନ୍ଦିରମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି? ସମସ୍ତେ ଜାଣିଛେ, ରଥ ପରି ଦେଖାଯାଉଥାଏ, ଚଳନ୍ତା ରଥ, ଯାହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି କୋଣାର୍କ ମନ୍ଦିର। କ୍ୱେଶ୍ଚନ୍ ନମ୍ବର 70, ନିମ୍ନୋକ୍ତ କେଉଁ ଦେଶ ସହିତ ଆମ ଦେଶର ଆମଦାନୀ ଓ ରପ୍ତାନୀ କାରବାର ହୋଇନଥାଏ? କେଉଁ ଦେଶ ସହିତ ଆମର ଆମଦାନୀ ରପ୍ତାନୀ ହେଇନଥାଏ? ସମସ୍ତେ ଜାଣିଛେ, ଜାପାନ ସହ ହୋଇଥାଏ, ଯୁକ୍ତରାଜ୍ୟ ସହିତ ହୋଇଥାଏ, ସୋଭିଏତ ସହିତ ହୋଇଥାଏ। ଦକ୍ଷିଣ ଆଫ୍ରିକା ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 71, କେଉଁ ଦ୍ରବ୍ୟଟି ଭାରତ ବିଦେଶରୁ ଆମଦାନୀ କରିଥାଏ? ଆମଦାନୀ କହିଲେ କ'ଣ? ଆଣିବା। କେଉଁ ଦ୍ରବ୍ୟଟି ଆମର ବିଦେଶରୁ ଆସିଥାଏ? ଚିନି, କାଗଜ, ତାପରେ ଅଛି ଆମର ଝୋଟ ଚାଉଳ। କେଉଁଟା ଆମର ବିଦେଶରୁ ଆସିଥାଏ? ଯାହାର ଠିକ ଉତ୍ତରଟି ହେବ ଅପସନ୍ ବି। ବୁଝିଲା? ବି ହେବ ଆମର ରାଇଟ୍ ଆନ୍ସର୍, ଯାହାକୁ ଆମେ କହୁଛେ କାଗଜ। କାଗଜ ଆମର ବିଦେଶରୁ ଆମଦାନୀ କରାଯାଇଥାଏ। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 73କୁ। ଗ୍ଲୋବ ଉପରେ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଥିବା ରେଖାକୁ କ'ଣ କୁହାଯାଏ? ଆମର ଗ୍ଲୋବ ଅଛି, ଦୁଇ ଭାଗ କରିଥାଏ, ଯେଉଁ ମଝିରେ ରେଖା ଥାଏ ତାକୁ ଆମେ ବିଷୁବ ରେଖା ବୋଲି କହିଥାଉ। ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 74, ଭାରତକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? 4 ଭାଗ, 5 ଭାଗ, 6 ଭାଗ, 7 ଭାଗ। ପ୍ରାକୃତିକ ବିଭାଗ, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ସି, 6 ଭାଗରେ ବିଭକ୍ତ କରାଯାଇଛି। ହେଲା। କ୍ୱେଶ୍ଚନ୍ ନମ୍ବର 75, ପ୍ରସିଦ୍ଧ ବେଲୁର ମଠ କେଉଁଠାରେ ଅଛି? ସମସ୍ତେ ଜାଣିଛେ ବେଲୁର ମଠ କେଉଁଠାରେ ଅଛି, ସେଟା ଆମର କୋଲକାତାରେ ଅଛି। ତ ରାଇଟ୍ ଆନ୍ସର୍ ହେଇବ ଅପସନ୍ ଡି। କ୍ୱେଶ୍ଚନ୍ ନମ୍ବର 76, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଚାଷ ହୋଇଥାଏ? ଭାରତର କେଉଁଠାରେ ଆଖୁ ଚାଷ ହୋଇଥାଏ? କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 77, କେଉଁ ଦେଶଟି ଭାରତର ପୂର୍ବରେ ଅବସ୍ଥିତ ନୁହେଁ? ମନେକର ଏଟା ହେଉଛି ଆମର ଇଣ୍ଡିଆ, ଏ ସାଇଡ଼କୁ ପୂର୍ବ କହୁଛେ ଆମେ, ପୂର୍ବ ଦିଗରେ ନାହିଁ, କେଉଁ ଦେଶଟା ନାହିଁ? ଭୁଟାନ, ମିଆଁମାର, ଥାଇଲାଣ୍ଡ, ବାଂଲାଦେଶ। କେଉଁଟା ହେବ? ଏଠାରେ ରାଇଟ୍ ଆନ୍ସର୍ ହେବ ବି, ମିଆଁମାର। କାରଣ ଯଦି ଭାରତ ଏମିତିଆ ରହିଲା, ମିଆଁମାର ଆମର ଉପରକୁ ରହୁଛି, ତ ପୂର୍ବରେ ଅବସ୍ଥିତ ହେଲା କି? ହେଲାନି। ବୁଝିହେଲା? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 78, ଭାରତର ମୁଖ୍ୟ ସ୍ଥଳ ଭାଗକୁ ଅଳଗା ହୋଇ ବଙ୍ଗୋପସାଗରରେ ରହିଥିବା ଦ୍ୱୀପପୁଞ୍ଜର ନାମ କ'ଣ? ବଙ୍ଗୋପସାଗର ଆମର ତିନୋଟି ସାଗର ଅଛି। ମନେକର ଏଟା ଭାରତ, ଏ ସାଇଡ଼ରେ ରହିଲା ଆମର ବେ ଅଫ୍ ବେଙ୍ଗଲ ବଙ୍ଗୋପସାଗର, ଇଣ୍ଡିଆନ୍ ଓସିଆନ୍ ଯାହାକୁ ଆମେ ଭାରତ ମହାସାଗର କହୁଛେ, ଏ ସାଇଡ଼କୁ ଅଛି ଆମର ଆରବିଆନ୍ ସି, ଆରବ ସାଗର। ତାହେଲେ ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜଟି ଅଛି? ଏ ସାଇଡ଼ରେ ଯେଉଁଟା ଅଛି, ଶ୍ରୀଲଙ୍କା, ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ମିନିକୟ ଦ୍ୱୀପପୁଞ୍ଜ। କେଉଁଟା ହେବ ରାଇଟ୍ ଆନ୍ସର୍? ଯାହାର ସଠିକ୍ ଉତ୍ତରଟି ହେବ ଆଣ୍ଡାମାନ ନିକୋବର। ଏ ସାଇଡ଼ରେ ଅଛି ଆମର ଆଣ୍ଡାମାନ ନିକୋବର, ଏ ସାଇଡ଼ରେ ଅଛି ଆମର ଲାକ୍ଷାଦ୍ୱୀପ। ହେଲା। କ୍ୱେଶ୍ଚନ୍ ନମ୍ବର 79, ରଙ୍ଗ ଦ୍ୱାରା ଭୂମିରୂପ ପ୍ରଦର୍ଶନ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭିନ୍ନ ଅଟେ ବା ମେଳକ ନାହିଁ? କେଉଁଟା ଭୁଲ ଦେଇଛି? ମରୁଭୂମି ବାଦାମୀ ରଙ୍ଗ, ଉଚ୍ଚଭୂମି ଗାଢ଼ ବାଦାମୀ ରଙ୍ଗ, ମାଲଭୂମି ଫିକା ବାଦାମୀ ରଙ୍ଗ, ସମତଳ ଭୂମି ସବୁଜ ରଙ୍ଗ। ତାହେଲେ କେଉଁଟା ମେଳ ଖାଉନି? ମରୁଭୂମି, ଯାହାକି ଆମର ହଳଦିଆ ରଙ୍ଗ ହେବା କଥା। ଅପସନ୍ ଏ ଭୁଲ ଦେଇଛି। କ୍ୱେଶ୍ଚନ୍ ନମ୍ବର 80, 80 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ। ନିମ୍ନୋକ୍ତ କେଉଁ ଫସଲଟି ଲାଲ ଓ ହଳଦିଆ ମାଟିରେ ଭଲ ହୋଇଥାଏ? ଲାଲ ମାଟିରେ ଏବଂ ହଳଦିଆ ମାଟିରେ ଆମର ଫସଲଟା ଭଲ ହେବ। କପା, ଧାନ, ଗହମ, ଚିନାବାଦାମ। କେଉଁଟା ହେବ ରାଇଟ୍ ଆନ୍ସର? 80 ନମ୍ବର ପ୍ରଶ୍ନ। ଡି ହେବ ରାଇଟ୍ ଆନ୍ସର, ଚିନାବାଦାମ। ତ ଏହା ଥିଲା ଆମର ସାମାଜିକ ବିଜ୍ଞାନର ପ୍ରଶ୍ନ, ଯାହାକି ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ା ଆସୁଛି। ଠିକ୍ ଅଛି।
ତ ଟୋଟାଲ ଆମର 100 ମାର୍କର ପରୀକ୍ଷା ଆସିବ। ବୃତ୍ତି ପରୀକ୍ଷାରେ ବୌଦ୍ଧିକରୁ 20 ମାର୍କ ଆସିବ। ସମସ୍ତେ 20ରୁ 20 ମାର୍କ ରଖିବାକୁ ଚେଷ୍ଟା କରିବ। ଦେଖିବା କାହାର 20ରୁ 20 ମାର୍କ ରହିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ସମସ୍ତେ ଦେବାକୁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନଟି ହେଉଛି କ୍ୱେଶ୍ଚନ ନମ୍ବର 81। ନିଖିଲେଶ ଅରବିନ୍ଦ ଠାରୁ ଡେଙ୍ଗା, ଯିଏ କି ମହେନ୍ଦ୍ର ଠାରୁ ଡେଙ୍ଗା। ସୁରେଶ, ନରେଶ ସୁରେଶ ଠାରୁ ଗେଡ଼ା, କିନ୍ତୁ ନିଖିଲେଶ ଠାରୁ ଡେଙ୍ଗା। ତେବେ ସବୁଠାରୁ ଗେଡ଼ା କିଏ? ପ୍ରଶ୍ନଟାକୁ ବୁଝିନିଅ, ତାପରେ ଆମେ ସମାଧାନ କରିପାରିବା। ତ ପ୍ରଶ୍ନଟା କହିଛି ଏଠାରେ ଆମର ନିଖିଲେଶ ଅରବିନ୍ଦ ଠାରୁ ଡେଙ୍ଗା, ଅରବିନ୍ଦ ଠାରୁ ଡେଙ୍ଗା, ଆମେ ଡେଙ୍ଗାକୁ ରାଇଟ୍ ସାଇଡ୍ ଲେଖିବା, ଯିଏ କି ମହେନ୍ଦ୍ର ଠାରୁ ଡେଙ୍ଗା। ଅତଏବ କିଏ ମହେନ୍ଦ୍ର ଠାରୁ ଡେଙ୍ଗା? ଅରବିନ୍ଦଟା ଆମର ମହେନ୍ଦ୍ର ଠାରୁ ଡେଙ୍ଗା। ତାହେଲେ ଅରବିନ୍ଦର ଲେଫ୍ଟ ସାଇଡ୍କୁ ମହେନ୍ଦ୍ର ଲେଖିବା। ମହେନ୍ଦ୍ର ଠାରୁ ଅରବିନ୍ଦ ଡେଙ୍ଗା, ଅରବିନ୍ଦ ଠାରୁ ଆମର ନିଖିଲେଶ ଡେଙ୍ଗା। ପୁଣି କହିଛି ନରେଶ ସୁରେଶ ଠାରୁ ଗେଡ଼ା, ନରେଶ ସୁରେଶ ଠାରୁ ଗେଡ଼ା। ଅତଏବ ସୁରେଶଟା ଡେଙ୍ଗା ନିଶ୍ଚିତ ଭାବେ। ସୁରେଶ ଡେଙ୍ଗା ହେଲେ ଆମର କିଏ ଗେଡ଼ା ହେବେ? ନରେଶଟା ଆମର ଗେଡ଼ା ହେବେ। ବୁଝିଲା? ପୁଣି କହିଛି ନରେଶ ସୁରେଶ ଠାରୁ ଗେଡ଼ା କିନ୍ତୁ ନିଖିଲେଶ ଠାରୁ ଡେଙ୍ଗା, ନିଖିଲେଶ ଠାରୁ ବଡ଼ ହେବ। ତ ଏଠାରେ ଆମକୁ କ୍ୱେଶ୍ଚନ କହିଛି ସବୁଠାରୁ ଗେଡ଼ା କିଏ, ମାନେ ସବୁଠାରୁ ସାନ କିଏ। ଆମେ ସାନରୁ ବଡ଼ ଲେଖିଦେଲେ। ସାନ କିଏ ହେବ? ପ୍ରଥମେ ଯିଏ ଆସୁଛି କିଏ ହେବ ସେଟା? ମହେନ୍ଦ୍ର। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 82କୁ, 82 ନମ୍ବର ପ୍ରଶ୍ନ। ଏଠାରେ ଆମକୁ କହିଛି ଯଦି ଏ କୁ ହରଣ, ବି କୁ ମିଶାଣ, ସି କୁ ଫେଡ଼ାଣ ଓ ଡି କୁ ଗୁଣନ ଚିହ୍ନ ରୂପେ ନେବା, ତେବେ 11 ବି, 15 ସି, 8 ଏ, 4 ଡି, 5ର ମାନ କେତେ ହେବ? ବୁଝିହେଉଛି ତ? ପ୍ରଥମେ ଲେଖିଦେବା ଚାଲ, 11 ବି, 15 ସି, 8 ଏ, 4 ଡି, 5। ବି ଜାଗାରେ ଆମେ କ'ଣ ଲେଖିପାରିବା? ଯୋଗ। ତାହେଲେ ଆମର ହେଇଗଲା 11 ଯୋଗ 15। ସି ଜାଗାରେ ଆମେ କ'ଣ ଲେଖିବା? ବିଯୋଗ ବା ଫେଡ଼ାଣ, 15 ବିଯୋଗ 8। ଏ ଜାଗାରେ କ'ଣ ଲେଖିବା? ହରଣ, 8 ହରଣ 4। ଡି ଜାଗାରେ କ'ଣ ଲେଖିବା? ଗୁଣନ 5। ସମାଧାନ କରିବା ସରଳ। ପ୍ରଥମେ ଆମେ କ'ଣ କରିବା? ହରଣ କରିବା। 8 ହରଣ 4 କଲେ 2। ତ 11 ଯୋଗ 15 ବିଯୋଗ 2 ଗୁଣନ 5। ଏବେ ଆମେ ଗୁଣନ କରିବା ଜାଣିଛେ, 2 ପଞ୍ଚା 10, 11 ଯୋଗ 15 ବିଯୋଗ 10। ଏବେ ଆମେ ଯୋଗ କରିଦେବା। 11 ଆଉ 15 ମିଶିଲେ 26, ବିଯୋଗ 10, 26ରୁ 10 ଗଲେ କେତେ? ଭେରି ଗୁଡ୍, 16। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଡି। ତ ଏମିତିଆ ପ୍ରଶ୍ନ ଆସିବ, ସମସ୍ତେ ପ୍ରିପାରେସନ୍ କର। ଯେଉଁମାନେ ଏ ବର୍ଷ ବୃତ୍ତି ପରୀକ୍ଷା ଦେବାକୁ ଚାହୁଁଛ, ଆମର ସବୁ ଭିଡ଼ିଓକୁ ଫଲୋ କର ଏବଂ ସବୁ ଭିଡ଼ିଓର କ୍ୱେଶ୍ଚନ୍ ଆନ୍ସର ଦେବାକୁ ଚେଷ୍ଟା କର। ଠିକ୍ ଅଛି? ତ ବଢ଼ିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 83। ଏହି ଚାରୋଟି ଆକୃତିରୁ ତିନିଟିର ଆକୃତି ପ୍ରାୟ ସମାନ, ଭିନ୍ନ ଆକୃତିଟିକୁ ଆମେ ଚିହ୍ନଟ କରିବା। ତିନିଟା ସମାନ ଅଛି କି ଗୋଟେ ଅଲଗା ଅଛି, ତାକୁ ଆମେ ବାହାର କରିବା। କୋଉଟା ଅଲଗା ହେବ ଦେଖିବା, କେତେ ଜଣ ଠିକ ଉତ୍ତର ଦେଇପାରୁଛ। ସି ହେବ ରାଇଟ୍ ଆନ୍ସର। ଏଠାରେ କ'ଣ ପାଇଁ ହେବ ଚାଲ କହିଦେଉଛି ମୁଁ। ନବୋଦୟ ଯେଉଁମାନେ ପଢୁଥିଲେ ଆଗରୁ ଜାଣିପାରିଥିବ। ଏଠାରେ କ'ଣ ହେଇଛି ଦେଖ, ସବୁକୁ ତମେ ଗୋଟେ ହିସାବରେ ରଖ। ଆମର ଏମିତି ଲାଇନ୍ ଯେଉଁ ଅଛି, ୟାକୁ ବି ସିଧା ଲାଇନରେ ରଖ। ୟାକୁ ଯଦି ଆମେ ସିଧା ଲାଇନ୍ କରିବା, ଗୋଟେ ଲାଇନ୍ ବଢ଼େଇ ଦେଲେ ଆମର ଏଠି ବ୍ଲାକ୍ ରହିବ, ଏଠି ବ୍ଲାକ୍ ରହିବ, ଏଠି ହ୍ୱାଇଟ୍ ରହିବ, ଏଠି ହ୍ୱାଇଟ୍ ରହିବ। ଠିକ୍ ସେମିତି ୟାକୁ ଯଦି ଗୋଟେ ଲାଇନ୍ ବଢ଼େଇ ଦେଲେ ଏଠି ବ୍ଲାକ୍ ରହିବ, ଏଠି ବ୍ଲାକ୍ ରହିବ, ଏଠି ହ୍ୱାଇଟ୍ ରହିବ, ଏଠି ହ୍ୱାଇଟ୍ ରହିବ। ସବୁ ଆମର ରାଇଟ୍ ସାଇଡ୍କୁ ବ୍ଲାକ୍ ଥିଲା ବେଳେ ଦେଖ, ଏଠି ଆମର ଲେଫ୍ଟ ସାଇଡ୍କୁ ବ୍ଲାକ୍ ଅଛି। ତେଣୁ 3 ନମ୍ବରଟା ଆମର ଭିନ୍ନ ହେବ। ବୁଝିହେଉଛି? ଯଦି ବୁଝିଲାନି, ନିଜେ ଆଉ ଥରେ ଭଲସେ ଦେଖିନିଅ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 84। 84 ନମ୍ବର ପ୍ରଶ୍ନ କ'ଣ ଥିଲା ଦେଖ। କୌଣସି ସଂଖ୍ୟାର ପୁନରାବୃତ୍ତି ନ କରି 2, 9, 7, 1, 0 ବ୍ୟବହାର କରି କେଉଁ ବୃହତ୍ତମ ସଂଖ୍ୟାଟି ଗଠନ କରାଯାଇପାରିବ? ଆମେ 2କୁ ନେବା, 9କୁ ନେବା, 7କୁ ନେବା, 1କୁ ନେବା, 0କୁ ନେବା। ଏହିସବୁ ସଂଖ୍ୟାକୁ ନେଇ ବୃହତ୍ତମ ସଂଖ୍ୟା ଗଠନ କଲେ କେତେ ହେବ? ସହଜ ପ୍ରଶ୍ନଟା, ସମସ୍ତେ ଶିଖିଛେ ଆମେ ସଂଖ୍ୟା ଗଠନ କେମିତି କରିବା। ତ ପ୍ରଥମେ ବଡ଼ ସଂଖ୍ୟା ଲେଖିବା, 9, ତାପରେ 7, ତାପରେ 2, 1, 0। କୋଉଟା ହେବ right answer? Option A. Question number 84, A ହିଁ ହେବ ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 85। ପ୍ରଦତ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ତିନୋଟି ଚିତ୍ର କ୍ରମରେ ଦିଆଯାଇଛି, ଗୋଟିଏ ଚିତ୍ର ପାଇଁ ଖାଲି ସ୍ଥାନ ଅଛି। ଓକେ, ଏଟା ଆମର କ୍ରମରେ ଅଛି। ନେକ୍ସଟ କ'ଣ ଆସିବ? ପ୍ରଥମେ ଜେଡ୍ ଥିଲା, ଏନ୍ ଭଳିଆ ହେଲା, ପୁଣି ଜେଡ୍ ହେଲା, ନେକ୍ସଟ କ'ଣ ହେବ? ଏଠାରେ ଗୋଟେ ଜିନିଷ ଦେଖ, ଏଟା ଆମର ଲେଫ୍ଟ ସାଇଡ୍କୁ ବୁଲି ବୁଲି ଚାଲିଛି। ତାହେଲେ ଏଠାରେ କୋଉଟା ଆସିବ? ନିଶ୍ଚିତ ଭାବେ ବୁଲିଯିବ ଆମର। ତ ଏମିତି ଆସିବ ଚିତ୍ରଟା, ଉପରକୁ ତୀର ହେବ। ପ୍ରଥମେ ଲେଫ୍ଟ ସାଇଡ୍କୁ ଥିଲା, ତାପରେ ଏଇ କର୍ଣ୍ଣରକୁ ଆସିଲା, ତାପରେ ଏଇ କର୍ଣ୍ଣରକୁ ଆସିଛି, ତାପରେ ଏଇ କର୍ଣ୍ଣରକୁ ଯିବ। ତାହେଲେ ରାଇଟ୍ ଆନ୍ସର ଯିବ ଅପସନ୍ ବି। ବି ହେବ ରାଇଟ୍ ଆନ୍ସର। ବୁଝିହେଲା ନା ନାଇଁ? Very good. Question number 84, 5 ନା? ଓକେ, 5। କ୍ୱେଶ୍ଚନ ନମ୍ବର 86। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଠାରେ ଆମକୁ ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ପଚାରିନି, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, ବୃହତ୍ତମ ସଂଖ୍ୟା 9999। ଏଥିମଧ୍ୟରେ କେତୋଟି ସଂଖ୍ୟା ଅଛି ଆମକୁ ପଚାରିଛି। ତ କ'ଣ କରିବା ଆମେ? ପ୍ରଥମେ ବିୟୋଗ କରିଦେବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ। ତ ଆମର ହେଇଯିବ 9999 ବିୟୋଗ 1000। ତ ଆମର କେତେ ହେଇଗଲା ଏଠାରେ? 8999। କିନ୍ତୁ ଏଠାରେ ଆମକୁ ଗୋଟେ କ୍ୱେଶ୍ଚନ୍ କହିଛି, ମୋଟ କେତୋଟି ସଂଖ୍ୟା ଅଛି। ତ ଏଠାରେ ଆମେ କ'ଣ କରିବା? ମଧ୍ୟରେ କହିଛି, ତ ଗୋଟେ ସଂଖ୍ୟା ମାଇନସ୍ କରିଦେବା। ତାହେଲେ ଆମର ରାଇଟ୍ ଆନ୍ସର ହେଇଯିବ ପରେ 8998, ଡି ହେବ ରାଇଟ୍ ଆନ୍ସର। ଉଦାହରଣ ସ୍ୱରୂପ 1ରୁ 5 ମଝିରେ କେତୋଟି ସଂଖ୍ୟା ଅଛି? ଆମେ କ'ଣ କରିବା? 5ରୁ 1 ବିଯୋଗ କରିଦେଲେ ଆମର କେତେ ହେଲା? ସରି, 5ରୁ 1 ବିଯୋଗ କରିଦେଲେ 4। ଚାରୋଟି ସଂଖ୍ୟା ଅଛି କି ନାହିଁ? ଦେଖ, 2, 3, 4, କେତୋଟି ସଂଖ୍ୟା ହେଲା? ତିନିଟି ସଂଖ୍ୟା ହେଲା। ସେମିତିଆ ଗୋଟେ ଆମେ କମ୍ କରିଦେବା, ବୁଝିହେଲା? ତ ଏଠାରେ ରାଇଟ୍ ଆନ୍ସର ହେବ option D. Question number 87, 1ରୁ 30 ମଧ୍ୟରେ ଥିବା କେତେ ଯୋଡ଼ା ମୌଳିକ ସଂଖ୍ୟାର ଯୋଗଫଳ ମଧ୍ୟ ମୌଳିକ? 1ରୁ 30 ମଧ୍ୟରେ ଯେଉଁ ସବୁ ମୌଳିକ ସଂଖ୍ୟା ଅଛି, ଯଦି ସେମାନଙ୍କୁ ଆମେ ଯୋଗ କଲେ ପୁଣି ଥରେ ସେମାନେ କ'ଣ ହେବେ? ମୌଳିକ ହେବେ। ତ ପ୍ରଥମେ ମୌଳିକ ସଂଖ୍ୟା ଲେଖିଦେବା, 2, 3, 5, 7, 11, 13, 17, 19, 21 ହେବନି, 23 ହେବ, ଆଉ କେତେ ହେବ? 27 ବି ହେବନି, 29 ହେବ। ବାସ୍, ଏଠିରେ ଯେଉଁ ଆସିଲା କେଉଁ କେଉଁ ସଂଖ୍ୟାକୁ ମିଶାଇଲେ ଆମର ମୌଳିକ ହେବନି? ପ୍ରଥମରେ 3 2, ବୁଝିହେଲା? ଏ ଦୁଇଟା ସଂଖ୍ୟାକୁ ମିଶାଇଲେ ପୁଣି ଆମର ମୌଳିକ ସଂଖ୍ୟା ହେବ 5। ତାପରେ ଯଦି ଆମେ 5 2କୁ ମିଶାଇଲେ ପୁଣି ମୌଳିକ ସଂଖ୍ୟା ହେଲା 7। ତାହେଲେ ଗୋଟେ ଯୋଡ଼ା ହେଇଥିଲା, ପୁଣି ଗୋଟେ ଯୋଡ଼ା ହେଇଗଲା, 2 ଯୋଡ଼ା। 7 ଆଉ 2କୁ ମିଶାଇଲେ ହେବନି, 11 ଆଉ 2କୁ ମିଶାଇଲେ 13 ହେଉଛି, ତ ଏଟା ବି ମୌଳିକ ସଂଖ୍ୟା। ପୁଣି ଗୋଟେ ଯୋଡ଼ା ଆସିଲା, 3 ଯୋଡ଼ା ହେଲା। 17 ଆଉ 2କୁ ମିଶାଇଲେ 19 ହେଉଛି, ପୁଣି ଗୋଟେ ଯୋଡ଼ା ଆସିଲା, 4 ଯୋଡ଼ା ହେଇଗଲା। 19 ଆଉ 2କୁ ମିଶାଇଲେ କେତେ ହେଉଛି? 21 ତ ହେବନି। ତ 30 ମଧ୍ୟରେ କହିଛି, ହେଲା। 29 ଆଉ 2କୁ ମିଶାଇଲେ 31 ହେଉଛି, ସେଟା ବି ମୌଳିକ ସଂଖ୍ୟା। ତ ଟୋଟାଲ ଉପରେ ଆମର କେତେ ଯୋଡ଼ା ହେଇଗଲା? 5 ଯୋଡ଼ା, ଯାହାକି ଆମର ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିପାରିଲ? ତ ନିଜେ ଏମିତି ହିସାବ କରିକି ସମାଧାନ କରିବାକୁ ଚେଷ୍ଟା କରିବ। କ୍ୱେଶ୍ଚନ ନମ୍ବର 88, 88 ନମ୍ବର ପ୍ରଶ୍ନ, 10 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର କ୍ଷେତ୍ରଟିକୁ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ବିଶିଷ୍ଟ କେତୋଟି ବର୍ଗ କ୍ଷେତ୍ରରେ ପରିଣତ କରିହେବ? ତ ଆମର ଗୋଟେ ଥିଲା ବର୍ଗାକାର କ୍ଷେତ୍ର, ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଥିଲା 10 ସେଣ୍ଟିମିଟର, ବୁଝିହେଉଛି? ତ ୟାକୁ ଆମେ କ'ଣ କରିବା? 1 ସେଣ୍ଟିମିଟର ବାଲା କଲେ କେତୋଟି ହେବ? ତ ଗୋଟେ ଜିନିଷ, ୟାର କ୍ଷେତ୍ରଫଳ କେତେ? 10 ଗୁଣନ 10, 100 ବର୍ଗ ସେଣ୍ଟିମିଟର। ତ ଗୋଟିଏ ଯଦି ଆମେ ବାହାର କଲେ 1 ହେଉଛି, ତ ଭିତରେ କେତେଟା ବାହାରିବ? 100ଟା ବାହାରିବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ ଅଛି, ଓକେ। ନେକ୍ସଟ କ୍ୱେଶ୍ଚନ ନମ୍ବର 89, ଗୋଟିଏ କାଗଜ ଉପରେ ଟଣା ଯାଇଥିବା ରେଖା ସଂଖ୍ୟା କେତେ ହେଲେ ସେମାନଙ୍କର ଛେଦବିନ୍ଦୁ ସଂଖ୍ୟା ସର୍ବାଧିକ 10 ହେବ? ଗୋଟିଏ କାଗଜ ଉପରେ ଟଣା ଯାଇଥିବା ରେଖା ସଂଖ୍ୟା, ମାନେ ଗୋଟେ କାଗଜରେ ଆମେ ଯଦି ରେଖା ଅଙ୍କନ କରିବା, କେତୋଟି ରେଖା ଅଙ୍କନ କଲେ ଛେଦବିନ୍ଦୁ 10 ହେବ, ସର୍ବାଧିକ 10 ହେବ? ବୁଝି ହେଉଛି? ତ ଆମେ ଯଦି ନେବା କେତୋଟି, ପାଞ୍ଚଟି ନେଲେ ହେଇଯିବ। ଦେଖ, 1, 2, 3, 4, 5, ଏମିତି କଲେ ହେବ କି? 1, 2, 3, 4, 5, ପାଞ୍ଚଟା ଛେଦବିନ୍ଦୁ ହେଇଗଲା। କିନ୍ତୁ ଯଦି ଆମେ କ୍ରସ୍ କରିକି କଲେ 1, 2, 3, 4, ଏମିତିଆ କଲେ ଆମର ଟୋଟାଲ ପାଞ୍ଚଟି ରେଖା ଯଦି ନେଲେ ଆମର କେତୋଟି ଛେଦବିନ୍ଦୁ ହେବ? 10ଟି ଛେଦବିନ୍ଦୁ ହେବ। କ୍ୱେଶ୍ଚନ ନମ୍ବର 90, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ସମସ୍ତେ ତ୍ରିଭୁଜ କାଉଣ୍ଟ କରିଦିଅ ଆଉ ଆନ୍ସର ଦିଅ। ଅପସନ୍ ଏ ଅଛି 10, ବି ଅଛି 13, ସି ଅଛି 16, ଡି ଅଛି 19। ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। କେତୋଟି ତ୍ରିଭୁଜ ଅଛି? ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। କେମିତି ଦେଖ, ପ୍ରଥମେ ଏଟା ଗୋଟେ ତ୍ରିଭୁଜ, 1, 2, 3, 4। ପ୍ରଥମେ ଚାରିଟାକୁ 4 ଗଲା, ବୁଝିହେଲା? ତାପରେ ଛୋଟଟା ଦିଟା ଏଠି ଯୋଉ ଅଛି ଆମର କେତେ ହେଲା? 5, 6, 6 ହେଇଗଲା। ଏବେ ବଡ଼ ବଡ଼ଟା ନେବା, ଏତିକିକୁ ଗୋଟେ କେତେ ହେଲା? 7। ଏତିକିକୁ ଗୋଟେ କେତେ ହେଲା? 8। ପୁଣି ଏତିକିକୁ ଗୋଟେ ନେଲେ କେତେ ହେଲା? 9। ପୁଣି ଏଇ ଯୋଉ ଛୋଟଟା ଏତିକି ଅଛି, ୟାକୁ ଯଦି ଗୋଟେ ନେଲେ କେତେ ହେଇଗଲା? 10 ହେଇଗଲା। ହେଲା ନା ନାଇଁ? 10। ତାପରେ ସବୁଠାରୁ ଯୋଉ ବଡ଼ଟା ଅଛି ତାକୁ ନେଲେ କେତେ ହେଲା? 11। ଆଉ ଦିଟା ଆମେ କୋଉଠି ଛାଡ଼ିଲେ? ଓକେ, ତ ଏଠାରେ ଯୋଉ ଆମର ଥିଲା ବଡ଼ ସଂଖ୍ୟା, ଏଟା ଆମର ଏତିକି ଅଂଶକୁ ଯୋଉ ଆମର ଏମିତି ଅଛି, ଏଟା ଗୋଟେ ହେଲା 12। ଆଉ ଗୋଟେ ପୁଣି ଏ ସାଇଡକୁ ଆମର ଯୋଉ ଏତିକି ଅଛି ଏଟା ହେଇଗଲା ଆମର ଗୋଟେ 13। ଟୋଟାଲ ଉପରେ 13ଟା ହେବ। ନିଜେ ମଧ୍ୟ ଗଣିକି ଦେଖ, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 91, ନିମ୍ନ କ୍ରମରେ ଥିବା ଭିନ୍ନ ସଂଖ୍ୟାଟିକୁ ଚିହ୍ନଟ କର। ଏଠାରେ ଯେଉଁ ସଂଖ୍ୟା ଗୁଡ଼ା ଅଛି, କେଉଁଟା ଭିନ୍ନ ଅଛି? 4 ଅଛି, 11 ଅଛି, 21 ଅଛି, 34 ଅଛି, 49 ଅଛି, 69 ଅଛି ଆଉ ଆମର 91 ଅଛି। 49, କାରଣ 7 ଗୁଣନ 7 ଏଟା ହେଉଛି ଆମର, ବୁଝିହେଲା? ତ ବର୍ଗ ସଂଖ୍ୟା ହେଉଛି 49। କ୍ୱେଶ୍ଚନ ନମ୍ବର 92, ବଡ଼ରୁ ସାନ କ୍ରମରେ ସଜାଇଲେ ମଝିରେ କେଉଁଟା ରହିବ? ୟାକୁ ଯଦି ଆମେ ବଡ଼ରୁ ସାନ ଲେଖିବା, ମଝିରେ ଯେଉଁ ଅଙ୍କ, ତାର ମଝି ଅଙ୍କଟି କେତେ, ମଝି ଅଙ୍କରେ ଯେଉଁଟା ପଡ଼ିବ ସେଟା କେତେ ହେବ? ଯେଉଁ ସଂଖ୍ୟା ପଡ଼ିବ ତାର ମଝି। ତାହେଲେ ୟାକୁ ଆମେ କ'ଣ କରିବା? ପ୍ରଥମେ ସଜେଇକି ଲେଖିବା। ସଜେଇକି ଲେଖିଲେ କେତେ ହେବ? ଆମେ ବଡ଼ରୁ ସାନ କ୍ରମରେ ସଜେଇଦେବା। ତ ପ୍ରଥମେ ଆସିବ 7 8 9 7 8 5, ତାପରେ ଆସୁଛି 7 2 3 7 1 3 6 8 9 6 5 9 5 9 5। ଓକେ, ହେଇଗଲା। 3 3 6 7ଟା ଅଛି, ତ ଆମର ଆସିଲା 713 ମଝିରେ ପଡ଼ିଲା। ତ ୟାର ମଝି ସଂଖ୍ୟା କେତେ? 1। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିଲା? କ୍ୱେଶ୍ଚନ ନମ୍ବର 93, 4 ଠାରୁ 84 ପର୍ଯ୍ୟନ୍ତ ଥିବା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଯଦି ଅଧକ୍ରମରେ ସଜାଯାଏ, ଅଧକ୍ରମ କହିଲେ ବଡ଼ରୁ ସାନ, ଠିକ ଅଛି, ଡିସେଣ୍ଡିଂ ଅର୍ଡର, ତେବେ ସପ୍ତମ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? 7 ନମ୍ବରରେ କେଉଁଟା ରହିବ? ତ ବଡ଼ରୁ ସାନ ସଜେଇକି ଲେଖିବା। ତ 1 ଠାରୁ 84 ପର୍ଯ୍ୟନ୍ତ ପ୍ରଥମେ ଆମର 84 ଆସିଲା, ତାପରେ ଆସିବ 80, ତାପରେ ଆସିବ 80ରୁ ପୁଣି ଆମେ 4 କାଟିଦେବା 76, 4 କାଟିଦେବା 72, ଆମର 4 ସଂଖ୍ୟା ହେଲା। ପୁଣି ଓ ଆମକୁ ସପ୍ତମ ସ୍ଥାନ ପଚାରିଛି, ପୁଣି 4 କାଟିବା, ତ ଆମର 68 ହେଇଗଲା, 4 କାଟିଲେ 64, 1 2 3 4 5 6, ଆଉ ଗୋଟିଏ 60। ତ 7 ନମ୍ବର ସ୍ଥାନରେ ପଡ଼ିବ 60, ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? କ୍ୱେଶ୍ଚନ ନମ୍ବର 94, 94 ନମ୍ବର ପ୍ରଶ୍ନ, ଯଦି ଗୋଟେ ବର୍ଗଚିତ୍ର ଯଦି 5 ହେଉଛି, ବୃତ୍ତ 8 ହେଉଛି, ତ୍ରିଭୁଜ 6 ହେଉଛି, ସରଳ କରିବା। ଏଇ ଜାଗାରେ ଆମେ ଲେଖିଦେବା। ଏଠାରେ ଆମେ କେତେ ଲେଖିବା? 5, ଏଠାରେ 8, ଏଠାରେ 6, ଆଜ୍ଞା ଏଠାରେ କେତେ ହେବ? ତାହେଲେ ସମାଧାନ କର ସମସ୍ତେ। ସହଜ ପ୍ରଶ୍ନଟା, ସମସ୍ତେ ୟାର ଉତ୍ତର କରିପାରିବ। ଜଲ୍ଦି ଆନ୍ସର ଦେଇଦିଅ। 5 ଅଷ୍ଟା 40, 40ରୁ ଆମେ 6 କାଟିଲେ ହେଇଯିବ ଆମର 34, ଡି। କ୍ୱେଶ୍ଚନ ନମ୍ବର 95, ଏପ୍ରିଲ ମାସଟି କେତେ ଦିନ? ସମସ୍ତେ ଜାଣିଛେ ଏପ୍ରିଲ ମାସରେ କେତେ ଦିନ। ସି ହେବ ରାଇଟ୍ ଆନ୍ସର, 30 ଦିନ। କେମିତି ଦେଖ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ। ଉପରେ ଯେଉଁଟା ରହିବ ସବୁ 31 ଦିନ, ତଲେ ଯେଉଁଟା ରହିବ ସବୁ 30 ଦିନ, କେବଳ ଫେବୃଆରୀ ଆମର 28 ବା 29 ଦିନ ହେବ। ଏହି ହିସାବରେ ହିସାବ କରିବ, ହେଲା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 96କୁ, 96 ନମ୍ବର ପ୍ରଶ୍ନ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛ। ତ ଏଠାରେ ଆମକୁ କହିଛି, କାମିନୀ କହିଲା ଯେ ରାଜୀବର ଜେଜେ ବାପା ହେଉଛନ୍ତି ମୋ ବାପାଙ୍କର ଏକମାତ୍ର ପୁଅ, ତେବେ କାମିନୀ ଜେଜେ ବାପାଙ୍କର କ'ଣ ହେବ? ତ ଏଠାରେ ଆମେ ନେବା, ମନେକର କେମିତି ସମାଧାନ କରିବ ଏମିତିଆ ପ୍ରଶ୍ନ ଦେଖ। ଏଠାରେ ଆସିଲା କାମିନୀ, ଇଏ କହିଲା ରାଜୀବର ଜେଜେ ବାପା, ଗ୍ରାଣ୍ଡଫାଦର, ତ ତାର ବାପାର ବାପା ହେଉଛନ୍ତି ମୋ ବାପାର ପୁଅ। ୟା ବାପାର ପୁଅକୁ ଇଏ କ'ଣ କହିବ? ଭାଇ କହିବ, କହିବ ନା ନାଇଁ? ଭାଇ ଭଉଣୀ ହେବେ ମାନେ। ତ ଜେଜେ ବାପାଙ୍କର ସହ କାମିନୀର ସମ୍ପର୍କ କ'ଣ ହେଲା? ଭଉଣୀ। ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 97, ଯଦି ପ୍ରବୋଧ ଶ୍ରେଣୀର ଆଗପଟୁ ସପ୍ତଦଶ ସ୍ଥାନରେ ଅଛି, ସପ୍ତଦଶ କହିଲେ 17, ଯଦି ପ୍ରବୋଧ ଉପରୁ 17 ନମ୍ବର ସ୍ଥାନରେ ଅଛି ଏବଂ ପଛପଟୁ ଚତୁର୍ଦ୍ଦଶ କହିଲେ 14, 14 ନମ୍ବର ସ୍ଥାନରେ ଅଛି, ତେବେ ଶ୍ରେଣୀର ମୋଟ ପିଲା କେତେ? ଦେଖ କେମିତି ସମାଧାନ କରିବା। ଉପରୁ ସେ 17 ନମ୍ବରରେ ଅଛି, ତଲୁ ସେ 14 ନମ୍ବରରେ ଅଛି। ତାହେଲେ ଗୋଟେ ଜିନିଷ କୁହ, ଉପରେ କେତେ ଜଣ ରହିଲେ? 16 ଜଣ। ତଲେ କେତେ ଜଣ ରହିଲେ? 13 ଜଣ। ଆଉ ସିଏ ମିଶିକି କେତେ ହେବେ? 16 ଜଣ, ସିଏ ମିଶିବ 13 ଜଣ ରହିବେ। ତାହେଲେ ଆମର ରହିବ 6 3 9 1 10, 1 2 3 30 ହେବ ରାଇଟ୍ ଆନ୍ସର, 30 ଜଣ, ଅପସନ୍ ସି। ବୁଝିପାରିଲ? Very good. Question number 98, ସମ୍ପର୍କ ଟେନିସ୍ ସହ ର୍ୟାକେଟର ସମ୍ପର୍କ ଅଛି, ହକି ସହ କାହାର ସମ୍ପର୍କ ଅଛି? ବ୍ୟାଟ୍, ବଲ୍, ଷ୍ଟକ୍, ପଡ଼ିଆ। Very good. Hockey stick, okay, ଏଟା ଷ୍ଟିକ୍ ହେବା କଥା, ହକି ଷ୍ଟିକ୍, ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 99, ଯଦି ଆମେ CTPN କୁ DSQM ଲେଖିଲେ MUS କୁ K କୁ କ'ଣ ଲେଖିବା? କେମିତି ହେଇଛି ଦେଖ, CTPN କୁ ଆମେ ଲେଖିଲେ DSQM, Q M। ଏଠାରେ କ'ଣ ହେଇଛି? ସି ଠାରୁ ଡି କୁ ଗଲା, ଏସ୍ ଠାରୁ ଟି କୁ ଗଲା, ପି ଠାରୁ କ୍ୟୁ କୁ ଆସିଲା, ଏମ୍ ଠାରୁ ଏନ୍ କୁ ଗଲା। ଠିକ୍ ସେମିତି ହେବ ଏମ୍ ୟୁ ଏସ୍ କେ। ଏମ୍ ଠାରୁ କ'ଣ ଯିବ? ଏନ୍। କାହା ଠାରୁ ୟୁ ଆସିବ? ଟି ଠାରୁ ୟୁ, ଏସ୍ ଠାରୁ ଟି ଆଉ ୟୁ ଠାରୁ ଟି। ତ ହେବ ଏନ୍ ଟି ଟି ୟୁ। ବୁଝିହେଲା? ଏମ୍ ଠାରୁ ଏନ୍ କୁ ଯାଇଛି, ଏସ୍, ସରି, ଏସ୍ ଠାରୁ ଟି କୁ ଯିବ। ଠିକ ଅଛି, ତ ଏନ୍ ଟି ଟି ଏସ୍। ଏଠାରେ ଅପସନ୍ ବୋଧେ ଦେଇନି, ସରି, ଆମେ ଏଟା ଟି ନେଇଗଲେ, ଗୋଟେ ଜିନିଷ ମିଷ୍ଟେକ୍ ହେଇଗଲା। ଦେଖ, ଟି ନେଇଛି, ଏଟା actually K. Okay, very good. K ଥିଲେ ଏଠାରେ ଜେ ହେବ, ଜେ ଠାରୁ କେ ଯିବ, N T T J, C। Question number 100, last question. 6, 8, 12ର ଲସାଗୁ କେତେ? ସମସ୍ତେ ଜାଣିଛ, ୟାର ଆନ୍ସର କମେଣ୍ଟ କରିକି ଲେଖିବ। ତ ଏମିତି ବୃତ୍ତି ପରୀକ୍ଷାର କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବ। ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରିବ, ଦେଖିବ ସେମାନଙ୍କର କେତେ ବ୍ରେନ୍ ଅଛି, ସେମାନେ କେତେଟା ପ୍ରଶ୍ନ ରାଇଟ୍ ଆନ୍ସର କରିପାରୁଛନ୍ତି। ଧନ୍ୟବାଦ।